ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ କାହାଣୀ ଆରମ୍ଭ କରିବା, ନିରକ୍ଷର ମାଆର ଅସରନ୍ତି ଲୁହ। କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ଗରମ ତେଲ ଛିଟିକି ପଡ଼ି ହାତରେ ଫୋଟକା ହୋଇଯାଇଥିବା ଯୋଗୁଁ ହାତଟା ଭାରି ଜୋର ବିନ୍ଧୁଥାଏ। ଅଗଣାରେ ପଡ଼ିଥିବା ବାସନ କୁଢ଼କୁ ଦେଖିଲେ ଯନ୍ତ୍ରଣାଟା ଆହୁରି ବଢ଼ିଯାଉଥାଏ। ଏତିକି ବେଳେ ମଣିଟା ମୋର ଭାରି ମନେ ପଡ଼ିଲା। ମଣି ମୋର ଘର କାମରେ ସାହାଯ୍ୟ କରୁଥିବା ଝିଅଟି। ଭାରି ଶାନ୍ତ ସୁଧାର ସଫାସୁତୁରା ବୋଲର ପିଲାଟିଏ। ସେ ଆସୁଥିବା ସମୟତକ ଦେହ ପା ଅସୁସ୍ଥ ହେଉ, ପର୍ବପର୍ବାଣୀ ହେଉ, ଘରେ କୁଣିଆ ମୈତ୍ର ଗହଳି ହେଉ, ବଗିଚାର କିଛି କାମ ଥାଉ କିମ୍ବା ଘରେ ମୂଷା ପଶିଯାଉ, ସବୁ ସମସ୍ୟାର ସମାଧାନ ସେ ଆପେ ଆପେ କରିଦେଇଯାଏ। ଏଣୁ ତା ଦେହ ଅସୁସ୍ଥ ହେବା ଦିନଠାରୁ ମୁଁ ମୋ ଦେହ ଭଲ ହେବା ପାଇଁ କେତେ ଚିନ୍ତା କରେ, ତା'ଠାରୁ ବେଶୀ ଠାକୁରଙ୍କୁ ଡାକେ ତା'ର ସୁସ୍ଥତା ପାଇଁ। ବ୍ୟସ୍ତ ମନରେ ସୋଫାରେ ବସି ଏଣୁତେଣୁ ଚିନ୍ତା କରୁଥିବା ବେଳେ ବାହାରେ ଗ୍ରିଲ୍ ପାଖରେ ଭାରି କଅଁଳିଆ ଚିହ୍ନା ଚିହ୍ନା ଏକ ଡାକ ମୋ କାନରେ ବାଜିଲା, ନାନୀ, ଏ ନାନୀ। ରମ୍ଭାର ଆବିର୍ଭାବ ମୋତେ ଆଶ୍ଚର୍ଯ୍ୟ ଯେତିକି କରିଦେଲା, ସ୍ୱାର୍ଥୀ ମନଟା ଭିତରେ ଭିତରେ ସେତିକି ଆଶ୍ୱସ୍ତ ମଧ୍ୟ ହେଲା। ମଣି ଆଗରୁ ରମ୍ଭା ଆମ ଘରେ କାମ କରୁଥିଲା। ମଦ୍ୟପ ସ୍ୱାମୀର ଅତ୍ୟାଚାରରେ ଅତିଷ୍ଠ ହୋଇ ଘରୁ ଲୁଚି ସେ ଚାଲି ଆସିଥିଲା। ଆମ ଘର ପାଖ ବସ୍ତିର ଏକ ଚିହ୍ନା ସ୍ତ୍ରୀଲୋକ ସହ ସେ ଆମ ଘରକୁ ଆସିଥିଲା କର୍ମସଂସ୍ଥାନ ପାଇଁ। ଆମ ଘରେ 2 ବର୍ଷ ଖଣ୍ଡେ କାମ ମଧ୍ୟ କରିଥିଲା। ହେଲେ ଏବେ 2 ବର୍ଷ ପୂର୍ବରୁ ତା ଶାଶୁ ଓ ସ୍ୱାମୀ ଆସି ତାକୁ ଡାକି ନେଇଯାଇଥିଲେ। ମଝିରେ ଅବଶ୍ୟ ଥରେ ଆସି ସେ ତା'ର ପଇସାପତ୍ର ହିସାବ କରି ନେଇଥିଲା। ସେଦିନ ଖୁବ୍ ହଙ୍ଗାମା କରିଥିଲା ତା ସ୍ୱାମୀ। ଆଜି ତା ଡାକଟା ସେହି କାରଣରୁ ମୋତେ ଚକିତ କଲା। ସେ ଯାହାହେଉ, ମଣିଷ ଅନୁପସ୍ଥିତି ଓ ମୋ ହାତର ଏ ଅବସ୍ଥା ସମୟରେ ରମ୍ଭାର ଉପସ୍ଥିତି ମୋତେ ପ୍ରଭୁ କୃପା ପ୍ରତ୍ୟୟ ହେଲା। ଗ୍ରିଲ୍ ଖୋଲି ରମ୍ଭାକୁ ଘରକୁ ଡାକିଲି। ପଚାରିଲି, ଏବେ କୋଉଠି ରହୁଛୁ? କୁଆଡ଼େ ଯିବି ଗୋ ନାନୀ, ଆଉ ଥେରେ ପଳେଇ ଆଇଲି। ଟା ତ ପ୍ରକୃତି ଛାଡ଼ିଲାନି, ସବୁ ପଇସା ଉଡ଼େଇ ଦେଲା। ଆଉ ଥେରେ ଯୋ ନାଟକୁ ସେ ନାଟ। ରମ୍ଭାର କଥା ମଝିରେ ଦୁଇ ଚାରିଟା ଅଶ୍ରାବ୍ୟ ଗାଳି ରହିବା ଥୟ। ସେଇଟା ତା ସ୍ୱାମୀ ପାଇଁ ହେଉ ବା ବସ୍ତିର କୋଉ ଟୋକା ପାଇଁ ହେଉ ଅଥବା ଅଗଣାରେ ବାସନ ମାଜିଲା ବେଳେ ହଇରାଣ କରୁଥିବା ମଶାମାନଙ୍କ ପାଇଁ। ଏଥିପାଇଁ ତାକୁ ମୁଁ ବାରମ୍ବାର ଆକଟ କରେ, କିନ୍ତୁ ସେ କୋଉ ବଦଳିବା ଜନ୍ତୁ? ଶାଶୁ ଓ ସ୍ୱାମୀ ଦ୍ୱାରା ପ୍ରପୀଡ଼ିତା ରମ୍ଭା ଯେତେବେଳେ ଘରୁ ଲୁଚି ଭୁବନେଶ୍ୱର ଆସିଲା, ପ୍ରଥମେ ଆମରି ଘରକୁ ଆସିଥିଲା। ତା ଭଉଣୀ ବୋଲାଉଥିବା ଆମ ପଡ଼ୋଶୀଙ୍କ ଘରେ କାମ କରୁଥିବା କୁନି ନାମ୍ନୀ ସ୍ତ୍ରୀଲୋକ ତାକୁ ସାଙ୍ଗରେ ନେଇ ଆସିଥିଲା। କଳା ମିଚିମିଚି ଦେହ ତା'ର, ଜୀର୍ଣ୍ଣଶୀର୍ଣ୍ଣ ମୁଣ୍ଡରେ ଆଲୁବାଲୁ ହୋଇ ବିଡ଼ା ବନ୍ଧାଯାଇଥିବା କିଛି କେଶ, ରଙ୍ଗଛଡ଼ା ପୁରୁଣା ମଇଳା ଶାଢ଼ୀ ଖଣ୍ଡେ ଥାଏ ଦେହରେ। ତା ଅବସ୍ଥା ଦେଖି ମୁଁ ନିଜେ ଆଶଙ୍କାଗ୍ରସ୍ତ ହୋଇପଡ଼ୁଥାଏ। ଘର କାମରେ ସାହାଯ୍ୟ କରିବା ପାଇଁ ଲୋକଟିଏ ମୋର ଦରକାର ଥିଲା। କିନ୍ତୁ ଏମିତି ରୁଗ୍ଣ ଶରୀର ନେଇ ସେ କ'ଣ କାମ କରିବ? ଭୟ ଯେତିକି ଲାଗୁଥିଲା, ସେତିକି ଦୟା ଆସୁଥିଲା ତା'ର ଅସହାୟତାକୁ ଦେଖିକି। କୁନିକୁ ପଚାରିଲି, ଇଏ କାମ କରିପାରିବ ତ? ଏବେ ତ ଗାଁରୁ ଆସିଛି ମା', ଶିଖିବାକୁ ଟିକେ ସମୟ ଦରକାର। ଦୁଃଖୀଟା, ରଖିଦିଅ। କୁନିର କଥା ଶୁଣି ମୁଁ ବି କିଛି କହିପାରିଲିନି। କୁନି ଚାଲିଗଲା ତା କାମଧନ୍ଦା ବୁଝିବାକୁ। ରମ୍ଭାକୁ କହିଦେଇ ଗଲା, ମା' ଘରେ କାମ ସାରି ବସିଥିବୁ, ମୁଁ ଫେରିଲା ବେଳକୁ ସାଙ୍ଗ ହୋଇଯିବା। ସମ୍ମତିସୂଚକ ମୁଣ୍ଡ ହଲାଇ ରମ୍ଭା ଠିଆ ହୋଇଥାଏ। ମୁଁ ତାକୁ ପ୍ରଥମେ କ'ଣ କରିବାକୁ କହିବି ଭାବି ପାରୁନଥାଏ। ମୋର ପୁରୁଣା ଶାଢ଼ୀ, ସାୟା, ବ୍ଲାଉଜ ସେଟ୍ଟିଏ ତାକୁ ଦେଇ କହିଲି, ଯା, ଅଗଣାରେ ଥିବା ବାଥରୁମରେ ଗାଧୋଇ ପିନ୍ଧିନେ। ସାବୁନ ଖଣ୍ଡେ ଓ ନଡ଼ିଆ ତେଲ ଟିକେ ତାକୁ ଦେଲି ମୁଣ୍ଡରେ ଲଗାଇବା ପାଇଁ। ଆଖି ତା'ର ଚମକି ଉଠିଲା। କିଛି ସମୟ ପରେ ସଫାସୁତୁରା ହୋଇ ଆସିଲା। ଚା କପେ, ରୁଟି ଦିପଟ ତାକୁ ଦେଇ କହିଲି, ଆଗ ଖାଇଦେ। ବିନା ବାକ୍ୟ ବ୍ୟୟରେ ସେ ଖାଇନେଲା। ମୁଣ୍ଡରେ ତେଲ ମାରି ଚୁଟିକୁ ଗୋଟିଏ ବିଡ଼ା କରିଦେଇଥିଲା ସେ। ପାନିଆଟିଏ ଦେଇ କହିଲି, ଅଗଣାରେ ବସି ମୁଣ୍ଡଟାକୁ କୁଣ୍ଡେଇ ପକା। ଚୁଟିରୁ ଜଟି ଛିଣ୍ଡାଇ ଗଣ୍ଠିଟିଏ କରିଦେଲା ସେ। ଓହୋ, ମଣିଷ ଭଳି ଏଥର ଟିକେ ଦିଶିଲା। ତାକୁ ପଚାରିଲି, ବାସନ ମାଜିପାରିବୁ? ହଁ ଗୋ ନାନୀ, କହି ହସିଦେଲା ଆଉ କହିଲା, ପାଉଁଶ କାଇଁ ଗୋ ନାନୀ? ଭିମ୍ ବାର୍ ଆଉ ସ୍କ୍ରବରଟା ତା ହାତକୁ ବଢ଼ାଇ ଦେଇ କହିଲି, ଏଥିରେ ମାଜିବୁ। ଠିକ୍ଠାକ୍ ବାସନ ମାଜି ବାଲ୍ଟିଏ ପାଣିରେ ବୁଡ଼ାଇ ବୁଡ଼ାଇ ଧୋଇବାରେ ଲାଗିଲା ସେ। ନା ନା, ସେମିତି ନୁହେଁ, ପାଇପ୍ ତଳେ ଥୋଇ ସିଧାସଳଖ ପାଇପ୍ ପାଣିରେ ଧୋଇ ସଫା ଅଗଣାରେ ଉବୁଡ଼େଇ ଥୋଇବୁ, କହିଲି ତାକୁ। ପାଇପ୍ରୁ ଆସୁଥିବା ପାଣିରେ ବାସନ ଧୋଉ ଧୋଉ କହିଲା, ଏ ମା' ନାନୀ, ବଢ଼ିଆ ଗୋ ତମର ଏଇଠେ ପାଇପ୍ ପାଣି। ମୁଁ ହସିଦେଲି ତା'ର ନିରୀହ କଥା ଶୁଣି। ଘର ଓଳେଇବା, ମପ୍ରେ ପୋଛିବା ଆସ୍ତେ ଆସ୍ତେ ତାକୁ ଶିଖାଇଲି। ଆଶ୍ଚର୍ଯ୍ୟଚକିତ ହୋଇ ସେ ସବୁ କଲା। ତାକୁ କାମ କରିବା ଶିଖାଇବା ଭିତରେ ମୋର ରୋଷେଇ ସରିଯାଇଥାଏ। ତାକୁ କହିଲି, ଆଜି ଏଇଠି ଖାଇଦେଇ ଯା, କାଲିଠୁ ତୁ ତୋର ରୋଷେଇ କରି ଆସିବୁ। ମୁହଁକୁ ପୋତି ମୁରୁକି ହସିଦେଲା ସେ। ତା ପାଇଁ ଖାଇବା ବାଢ଼ିଦେଲି। ତା ଖାଇବା ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ଏତେ ଟିକେ ତରକାରୀ ଲଗାଇ ଆମ ଚାରିଜଣଙ୍କ ଭାତ ସେ ଏକା ଖାଇଦେଲା। ଆଉ ଦେବି? ପଚାରିଲେ ମୁଣ୍ଡ ଟୁଙ୍ଗାରି ହଁ କରୁଥାଏ। ଅଗତ୍ୟା ମୁଁ ବାଢ଼ି ଦେଉଥାଏ। କେତେ ଦିନ ହେଲା ପେଟପୂରା ଖାଇ ନଥିଲା ବୋଧେ, ମତେ ଲାଗିଲା। ଏତିକି ସମୟ ଭିତରେ ତା ପ୍ରତି କେମିତି ଗୋଟାଏ ମାୟା ଆସିଯାଇଥିଲା। ପିଲାମାନଙ୍କର ସ୍କୁଲରୁ ଆସିବା ସମୟ ହୋଇଯାଇଥିଲା। ତରବର ହୋଇ ମୁଁ ଭାତ ବସାଇଦେଲି। ରମ୍ଭା ଯିବା ପାଇଁ ବାହାରିଲା। ଗୋଟିଏ ବ୍ୟାଗରେ ଆଉ ଖଣ୍ଡିଏ ଲୁଗା ଦେଇ କହିଲି, କାଲିଠୁ ସଫା ସୁତୁରା ହୋଇ ଠିକରେ ପିନ୍ଧାପିନ୍ଧି କରି ସକାଳ 7ଟା ସୁଦ୍ଧା ଆସିଯିବୁ। ମୁରୁକି ମୁରୁକି ହସି କହିଲା, ହଇଗୋ ନାନୀ। ତାର ପୁରୁଣା ଲୁଗା ସହ ସାବୁନ, ତେଲ ଡବା ଓ ପାନିଆଟା ବି ନେଇଯିବାକୁ କହିଲି। ସବୁ ଧରି ସେ ବାହାରିଗଲା। ତା ବିଷୟରେ ଆଉ ଅଧିକା କିଛି ପଚାରିବାକୁ ମୋର ସାହସ ହେଲାନି ସେଦିନ। ତା ପରଦିନ ଠିକ୍ 7ଟାରେ ଆସି ସେ ଗ୍ରିଲ୍ ଠକ୍ ଠକ୍ କଲା। ନାନୀ, ଏ ନାନୀ, ଡାକ ପକାଇଲା। ଶ୍ରୀମୟ ଯାଇଥାନ୍ତି ପିଲାଙ୍କୁ ସ୍କୁଲ ବସ୍ ପାଖରେ ଛାଡ଼ିବା ପାଇଁ। ଆସିବା ବେଳେ ପରିବାପତ୍ର ନେଇ ଆସିବାକୁ ତାଙ୍କୁ କହିଥାଏ। ଗାଧୁଆ ଘରୁ ଆସି ମୁଁ ଲୁଗା ବଦଳାଉଥାଏ। ରମ୍ଭାର ଡାକ ଶୁଣି ମୋ ମନ ପ୍ରଫୁଲ୍ଲିତ ହୋଇଗଲା। ଲୁଗା ପିନ୍ଧିସାରି ଗ୍ରିଲ୍ ଖୋଲିଲି। କାଲି ଅପେକ୍ଷା ସେ ଭଲ ଟିକେ ଦିଶୁଥିଲା। ଘରକୁ ଆସିଲା ବେଳେ ପଚାରିଲି, କ'ଣ ଖାଇଛୁ? କହିଲା, ରାତିର ପଖାଳ ଥିଲା, ଖାଇ ଦେଇଛି ଗୋ ନାନୀ। ଆଜି ତୁମକୁ ହଇରାଣ କରିବିନି। ଅଗଣା ଆଡ଼କୁ ଗଲା ସେ। କହିଲି, ଆଗ ଅଗଣା ଧୋଇଦେ, ତାପରେ ବାସନ ବତୁରାଇ ଦେଇ ଘର ଓଳା, ତାପରେ ମଜାମଜି କରିବୁ। ସେ ଅଗଣା ଆଡ଼କୁ ଗଲା। ମୁଁ ଡ୍ରେସିଂ ଟେବୁଲ ପାଖକୁ ଯାଇ ମୁଣ୍ଡ କୁଣ୍ଡାଇ ସିନ୍ଦୁର ପିନ୍ଧି ଆସିଲି। ସେ ଘର ଓଳେଇବାକୁ ଆସିଲା। ଏତିକିରେ ଶ୍ରୀମୟୀ ଆସିଯାଇଥିଲେ। ରମ୍ଭାକୁ ଦେଖି କହିଲେ, ଇଏ ତମ ରମ୍ଭା? ହୁଁ କହି ହସିଦେଲି ମୁଁ। ଶ୍ରୀମୟୀ ଗାଧୋଇଗଲେ। ଶ୍ରୀମୟୀ ଅଫିସ ପାଇଁ ଟିଫିନ୍ ନିଅନ୍ତି। ତାଙ୍କ ପାଇଁ ପରଟା ଭଜା କରି ମୁଁ ଭାତ ବସାଇଲି। ରୋଷେଇ ସାରି ଖାଇବା ବାଢ଼ିଲି। ରମ୍ଭାର କାମ ପ୍ରାୟ ସରିଯାଇଥାଏ। ମୋର ବ୍ୟସ୍ତତା ଦେଖି ସେ କିଛି କହୁନଥାଏ। ଶ୍ରୀମୟୀ ଖାଇସାରି ଅଫିସ ବାହାରିଲେ। ଶ୍ରୀମୟୀଙ୍କୁ ବାଟୋଇ ଦେଇ ଆସିଲା ବେଳକୁ ମୋର ମନେ ପଡ଼ିଲା ରମ୍ଭା କଥା। ଅଗଣାରେ ପିଢ଼ା ଉପରେ ବସି ମଶା ମାରୁଛି ସେ। ଗୁଣୁଗୁଣୁ ହୋଇ କ'ଣ ସବୁ କହୁଛି। ଆରେ ରମ୍ଭା, ସେଠି ବସିଛୁ? ମୋ ମୁହଁରୁ ଏତକ ଶୁଣୁ ଶୁଣୁ ରମ୍ଭା ଆରମ୍ଭ କରିଦେଲା ପ୍ରବଚନ। ଦେଖୁନ ଗୋ ନାନୀ, ମଶାଯାକ କିମିତି ଚୋବେଇକି ଫଳେଇ ଦେଲେଣି ଦିହ ମୁଣ୍ଡ ଯାକୁ ହୋଇନି, ଇତ୍ୟାଦି ଇତ୍ୟାଦି। ତାର ନନ୍ଷ୍ଟପ୍ ଗାଳିରେ ମୁଁ ବ୍ୟତିବ୍ୟସ୍ତ ହୋଇପଡ଼ିଲି। ହଉ ହଉ, ସେତିକି ଥାଉ। ତୋ ଗାଳି ଶୁଣି ମଶାର କ'ଣ ହବ କି ନହବ, ମୋ କାନ କିନ୍ତୁ ପବିତ୍ର ହୋଇଯିବ, ବୁଝିଲୁ? କାମ ସରିଲାଣି, କବାଟ ବନ୍ଦ କରି ଭିତରକୁ ଆସୁନୁ। ମୁଁ କହିଲି। ନାଇଁ ଗୋ ନାନୀ, ତମେ ଆଜ୍ଞାଙ୍କ କଥା ବୁଝୁଥିଲ ତ? ମୁଁ ଥିରି ରହିଗଲି। କହି କହି ଘର ଭିତରକୁ ଆସିଲା ସେ। ତାକୁ ପରଟା ଭଜା ଟିକେ ଖାଇବାକୁ ଦେଲି। ରୋଷେଇ ଘର ସଫା କରୁ କରୁ ପଚାରିଲି ତା ଘର ବିଷୟରେ। ପାଟିରେ ପରଟା ଖଣ୍ଡେ ପୂରେଇ ଦେଇ କହିଲା, କିସ ଘର ଗୋ ନାନୀ, ଶାଶୁ ଅଛି, ଘଇତା ଅଛି, ଗଉଡ଼ କୂଳେ ଜନମ ଯେ ଗାଈ ଜଗି ଜଗି ଅଧା ବୁଢ଼ୀ ହେଲି। ସେ ତା ଖାଇବାରେ ମନଦେଲା। ପଚାରିଲି, ଆଉ ତୋ ଛୁଆପିଲା? ଖାଇବା ବନ୍ଦ କରି ସେ ଚୁପ୍ ହେଇଗଲା। ମୁହଁ ଫଣ ଫଣ କରି ଲୁହକୁ ଅଟକାଇ ଦେଲା ସେ। କିଛିକ୍ଷଣ ରହି କହିଲା, ହଁ ଗୋ ନାନୀ, ପାଞ୍ଚ ପାଞ୍ଚଟା ପେଟରେ ଧରିଲି, ଗୋଟାକୁ ଜନମ କଲି। ସବୁ ଖାଇକି ଆଣ୍ଟକୁଡ଼ି ହେଇକି ବଇଚି। ମାନେ? ଆଶ୍ଚର୍ଯ୍ୟ ହୋଇ ମୁଁ ପଚାରିଲି। ସବୁ କପାଳ ଗୋ ନାନୀ, ମୋର ଆଣ୍ଟକୁଡ଼ି ହେବାର ଥିଲା ମୁଁ ହେଲି। କା'କୁ କହିଲେ କିସ ହବ? ମୋ ମନଟା ଦବିଗଲା। ତାକୁ ଆଉ କିଛି କହିବା ପଚାରିବାକୁ ସାହସ ହେଲାନି। କଥା ବଦଳାଇବାକୁ କହିଲି, ଖାଉନୁ ଜଲଦି, ଚା ଟିକେ କରିଦେବି ପିଇବୁ। କହିଲା, ନାଇଁ ଗୋ ନାନୀ, ପଖାଳ ଖାଇକି ଆଇଥିଲି, ଏବେ ଏତା ଖାଇଲିଣି, ଆଉ ଚା ପିଇବିନି, ମୁଁ ଯାଉଚି। ସେ ତା ଖାଇବା ଥାଳି ସଫା କରିଦେଇ ଯିବାକୁ ବାହାରିଲା। ସେ ଗଲା ପରେ ମୁଁ ଗ୍ରିଲ୍ ବନ୍ଦ କରି ଆସିଲି। ଦିନଚର୍ଯ୍ୟା ଠିକ୍ଠାକ୍ ହେଲେ ବି ଦିନ ତମାମ ରମ୍ଭା କଥା ଭାବି ଭାବି ମୁଣ୍ଡଟା ଭାରି ହୋଇଯାଉଥାଏ। ଏମିତି ପ୍ରାୟ 2 ବର୍ଷ ରମ୍ଭା ଆମ ଘରେ କାମ କଲା। ଆହୁରି ଚାରି ପାଞ୍ଚ ଘରେ କାମ କଲେ ମଧ୍ୟ ମୋ ସହିତ ତା'ର ଗୋଟିଏ ଆତ୍ମୀୟତା ଆସିଯାଇଥିଲା। ଘରେ ସକାଳୁ ସେ ଚାଉଳ ଦି'ଟା ସିଝେଇ ଦେଇ ଆସେ ତିନିବେଳା ପାଇଁ। କାମ ସାରି ଗଲାବେଳେ କାହା ଘରେ ଚା କପେ, କାହା ଘରେ ଜଳଖିଆ ଟିକେ ଖାଇ କାହାଠୁ ଭଜା ବା ତରକାରୀ କିମ୍ବା ଆଚାର ଟିକେ ନେଇ ଯାଏ। ପରିବାପତ୍ର ପୋଡ଼ାପୋଡ଼ି କରି ଏକା ମଣିଷ
ଖାଇଦିଏ। କ୍ରମେ ହାତରେ ଦି'ପଇସା ହେଲା। ବଖୁରିକିଆ ଘରଟେ ଭଡ଼ାରେ ନେଇ ରହିଲା। ଏଣିକି ପାଇଖାନା ବ୍ୟବହାର ବି ଶିଖିଗଲାଣି। କିରୋସିନି ଷ୍ଟୋଭଟିଏ କିଣିଛି ରାନ୍ଧିବା ପାଇଁ। ରମ୍ଭା ଭାରି ଖୁସି। ସେ ଏବେ ସହରୀ ହୋଇଗଲାଣି। ସୁଦୂର ଗଞ୍ଜାମ ଜିଲ୍ଲାର ଏକ ପଲ୍ଲୀ ଗାଁରୁ ଅଧରାତିଆ ଆସି ଡିଏମ୍ୟୁରେ ବସି ଭୁବନେଶ୍ୱର ଚାଲିଆସିଥିଲା। ଅଚିହ୍ନା ଜାଗାରେ ଦୈବାତ୍ କୁନି ସହ ଦେଖା ହେଇଗଲା। ତା ଗାଁର କୋଉ ଜଣାଶୁଣା ଦାଦାର ସେ ଝିଆରୀ। କେବେ ଥରେ
ଗାଁରେ ତା ସହ ଦେଖା ହୋଇଥିଲା।
ତା' ସାହାଯ୍ୟରେ ଆଜି ଆସି ସେ ରାଜଧାନୀରେ ମୁଣ୍ଡ ଗୁଞ୍ଜିଛି। ଦିନେ ଦିନେ ମନ ପାଇଲେ ତା'ର ପୁରୁଣା କଥା, ଗାଁ କଥା, ଭାଇ କଥା, ଶାଶୁଘର ଆଉ ସ୍ୱାମୀ କଥା ବଖାଣି ବସେ ରମ୍ଭା। ଲୁହ କୋହଭରା ତା' କଥା ଶୁଣି ଦେହ ଥରିଯାଏ ମୋର। ଦିନେ ତାକୁ ପଚାରିଲି, ଏତେ ରୋଜଗାର କରୁଛୁ, ପଇସା ସବୁ କ'ଣ କରୁଛୁ? କିଅଣ କରିବି ଗୋ ନାନୀ, କା ପାଖରେ ଥୋଇଲେ ଡର, ପାଖରେ ରଖିଲେ ଡର। ମୋ ଘରେ ଗୋଟେ ଡାବାରେ ପୂରେଇକି ରଖିଛି। ହେଲେ କେତେବେଳେ ମଦୁଆ ପଲେଇ ଆଇବ ବୋଇଲେ ରଖିବ କି ଗୋ ନାନୀ? ମାରଧର କରିକି ସବ୍ ଧରିକି ପଲେଇବ। ଆଶଙ୍କା ପ୍ରକାଶ କଲା ରମ୍ଭା। ଘରେ କାହିଁକି ରଖୁଛୁ? ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ରଖୁନୁ? ପଚାରିଲି। ହି ହି ହି, ମୁଁ ଆଉ ବେଙ୍କ, ମତେ ସେତା କି ଜଣା ଗୋ ମା'। କହିସାରି ଟିକେ ରହିଲା। ପୁଣି କହିଲା, ମୋ ନନା ମୁଁ ବିଭା ହେଲା ବେଳକୁ ମତେ ଗୋଟେ ନଲି ଖାସୁ ଦେଇଥିଲା। ମୋ ନାନୀ ବିଭାକୁ ତାକୁ ହେଲେ ଗୋଟେ ଦେଇଥିଲା। ହେଲେ ଏ ମଦୁଆ କିସ ରଖିଲା କି ନାନୀ? ମାରପିଟ ଚୋଚଲା କରିକି ପକେଇଦେଲା, ବିକିକି ମଦ ପିଇଦେଲା। ଆଉ କିସ କରିବି? ତା' କଥା ଶୁଣିଲାବେଳେ ତା'ର ଚିରାଚରିତ ଗାଳି ଦି ଚାରିପଦ ଶୁଣି ବି ମତେ ସେଦିନ ଖରାପ ଲାଗିଲାନି। ରମ୍ଭା ପୁଣି ଆରମ୍ଭ କଲା, କୁହାର କୁହାର ଗାଈ ଚଢ଼େଇ ମୁଁ ଅଲପ ଅର୍ଜିଛି କି ନାନୀ? ସବୁ ତ ମଦରେ ସାରିଲା। ଗାଳିର ବର୍ଷା କରିଦେଲା ରମ୍ଭା ତା' ସ୍ୱାମୀର ଉଦ୍ଦେଶ୍ୟରେ। ହସି ହସି ଏଥର ମୁଁ କହିଲି, ହେଲା ହେଲା, ତୋ ଘରେ ବସି ଯେତେ ଗାଳି ସମ୍ପାଦ କରିବୁ କର, ବୁଝିଲୁ? ହେଲେ ଏଠି ବସି ଯଦି ଏମିତି କରିବୁ, ଶୁଣିବା ଲୋକ ଭାବିବେ ମତେ ଗାଳି ଦେଉଛୁ। ମୁହଁକୁ ଗୋଟିଏ କୌତୁକପ୍ରଦ ଭଙ୍ଗୀରେ ବୁଲାଇ ନେଇ ରମ୍ଭା କହିଲା, ନାଇଁ ଗୋ ନାନୀ, ତମେ ମିଶାରୁ। ତା' କଥା ଶୁଣି ମୁଁ ହସ ରୋକି ପାରିଲିନି। ମୋ ହସ ଦେଖି ସେ ବି ହସି ପକାଇଲା। ଦିନେ ସକାଳୁ ସକାଳୁ ଆସି ରମ୍ଭା ଗ୍ରିଲ୍ ଠକ୍ ଠକ୍ କଲା। ସବୁବେଳେ ଯେମିତି ଡାକେ, ନାନୀ, ଏ ନାନୀ। ତରତର ହୋଇ କବାଟ ଖୋଲି ପଚାରିଲି, ଏତେ ସକାଳୁ କୁଆଡ଼େ ଯିବୁ କି ରମ୍ଭା? ନାଇଁ ଗୋ ନାନୀ, ମଦୁଆ ଜାଣିଦେଲାଣି ମୁଁ ଏଇଠେ ଅଛି ବୋଲି। କିସ ଗୋଟେ କର ଗୋ ନାନୀ, ପଇସା ପତ୍ର ସବ୍ ନେଇଯିବ। ପଲି ଆଇବ ତ? ମୁଁ ତାକୁ ଡାକି ଘରେ ବସେଇଲି। କହିଲି, ଏତେ ବ୍ୟସ୍ତ କାହିଁକି ହେଉଛୁ? ଏଇଟା ତା ଗାଁ ନୁହେଁ ଯେ ମନ ଇଚ୍ଛା ଆସି ମାରି ପକେଇବ। ତୋ ବସ୍ତିର ଅନ୍ୟ ଲୋକ ସବୁ ଅଛନ୍ତି ନା? କହିଲା, ହଁ ଗୋ ନାନୀ। ଘଇତା ମାଡ଼କୁ କିଏ ସାହା? ସବୁ ତ ପିଉଚେତି, କିଏ ଟିକେ ଭଉତ, କିଏ ଅଲପ। ମୁଁ ଚୁପ୍ ରହିବା ଦେଖି ପୁଣି କହିଲା, ନାନୀ, ତମେ ସେ ବେଙ୍କ କଥା କହୁଥିଲ, ସେଇଠେ ରଖିଲେ ହବନା? ହାବୁଡ଼ରେ ପଡ଼ିଲେ ମଦୁଆ ଧରି ପଲେଇବ। ବେଙ୍କରେ ଥୋଇଦେଲେ। ଏତକ କହି ଆଶାୟୀ ଦୃଷ୍ଟିରେ ଚାହିଁ ରହିଲା ସେ ମୋତେ। ମୁଁ ପଚାରିଲି, ନାଁ ଲେଖି ଜାଣିଛୁ? ନାଇଁ ବା ନାନୀ, ମୋ ନନା ଜାଣିଛି। ସିଏ ଲେଖିଲା ବେଳକୁ ମତେ ନାଁ ଶିଖେଇଥିଲା ଯେ। ଆଉ ହେତୁ ଅଛି କି ବା ନାନୀ? ତା' ଭଙ୍ଗୀରେ ମୁହଁକୁ ବୁଲାଇ କହିଲା ସେ। ଆଚ୍ଛା, ମୁଁ ଶିଖେଇଲେ ଲେଖିପାରିବୁ? ଆଗ୍ରହରେ ପଚାରିଲି ତାକୁ। କୁଣ୍ଠିତ ହୋଇ କହିଲା, କେଜାଣି ମା'। ମୁଁ କହିଲି, ହଉ, ତୁ ସୁବିଧା ଦେଖି ଆସେ, ଆଗ ନାଁ ଲେଖିବା ଶିଖ, ତା'ପରେ ଦେଖିବା କ'ଣ ହେଇପାରିବ। ମୋ ଆଡ଼କୁ ଗୋଟିଏ ଜିଜ୍ଞାସୁ ଆଖିରେ ଚାହିଁ ରହିଲା ସେ। ମୁଁ ପଚାରିଲି, କ'ଣ ହେଲା? କହିଲା, ବେଙ୍କରେ ରଖିଲେ କିସ ହବ ନାନୀ? ସିମିତି ଥିବ, କିଏ ନବନି? ମୁଁ ହସିଦେଇ କହିଲି, ନାଇଁ ଲୋ, ତୁ ନ ଚାହିଁଲେ, ତୁ ତୋ ନାଁ କିମ୍ବା ଟିପଚିହ୍ନ ନ ଦେଲେ ତୋ ପଇସା କେହି ନେଇପାରିବେନି। ତୋର ଯେତେବେଳେ ଇଚ୍ଛା ସେତେବେଳେ ଉଠାଇ ଆଣିପାରିବୁ। ସନ୍ଦେହ ମିଶା ଆଖିରେ ଚାହିଁ କହିଲା, ଇମିତି ହବ? ମୁଁ କହିଲି, କାହିଁକି ହବନି? ତୁ କରିକି ଦେଖ। ଟିକେ ଆଶ୍ୱସ୍ତ ହୋଇ ତା' କାମ ଶେଷ କରି ସେ ଚାଲିଗଲା। ସେହିଦିନ ହିଁ ଦିପହରକୁ ରମ୍ଭା ଆସି ନାଁ ଶିଖିବା ପାଇଁ ହାଜର ହେଇଗଲା। ପିଲାମାନେ ସ୍କୁଲରୁ ଆସି ଖାଇଦେଇ ଶୋଇଥାନ୍ତି। ମୁଁ ଜଳଖିଆ କରିବାକୁ ଯାଉଥାଏ। ସେମାନେ ଉଠିଲେ ଖାଇସାରି ଟିଉସନ୍ ଯିବେ। ରମ୍ଭାକୁ ଦେଖି କହିଲି, ତୁ ଏଠି ଅ ଆ ମଡ଼ଉଥା, ମୁଁ ଜଳଖିଆ କରିଦେଇ ଆସେ। ତଳେ ଖଡ଼ି ଖଣ୍ଡିକରେ ବଡ଼ ଅକ୍ଷର ଅ ଆ ଦି'ଟା ଲେଖିଦେଇ ମୁଁ ଗଲି। ପିଲାଙ୍କ ପାଇଁ ବାଢ଼ିଦେଇ ସେମାନଙ୍କୁ ଉଠାଇ ଦେଇ ଆସିଲି। ରମ୍ଭା ତଳେ ଲେଖିବା ବଦଳରେ ଚିତା ଆଙ୍କିଥାଏ। ଅତି ସୁନ୍ଦର ନ ହେଲେ ବି ଠିକ୍ଠାକ୍ ଶଙ୍ଖ, ଚକ୍ର, ଗଦା, ପଦ୍ମ ଆଉ ପାଦ ଦୁଇଟି ଲେଖିଥାଏ ସେ। ମୁଁ କହିଲି, ଆରେ ବାଃ ରମ୍ଭା, ତୁ ତ ସୁନ୍ଦର ଚିତା ଜାଣିଛୁ, ଆଉ ଅ ଆ କୁଆଡ଼େ ଗଲା? କହିଲା, ନାଇଁ ନାନୀ, ମତେ ଆଇଲାନି। ମୁଁ ଟିକେ ଚିନ୍ତା କଲି। ତାକୁ ନିରାଶ କରି ଫେରାଇ ଦେବାକୁ ମୋତେ ଭଲ ଲାଗୁନଥିଲା। ପିଲାମାନେ ଖାଇଦେଇ ଟିଉସନ୍ ପାଇଁ ଚାଲିଗଲେ। ମୁଁ ରମ୍ଭାକୁ ଖଡ଼ିରେ ଗୋଟିଏ ଶୂନ ଲେଖିବାକୁ କହିଲି। ବୁଝିପାରିଲାନି ସେ। ଚିନ୍ତା କରି କହିଲି, ଗୋଟିଏ ମୁଣ୍ଡୁଳା ଲେଖ। ସେ ଝଟକିନା ବଡ଼ ଶୂନଟିଏ ଲେଖିଦେଲା। କହିଲି, ଏଇଟା ହେଲା ଶୂନ, ତା' ଉପରେ ତାକୁ ଲଗାଇ ଆଉ ଗୋଟିଏ ଶୂନ ଲେଖ। ସେ ଲେଖିଲା। ଉପର ଶୂନକୁ ଅଳ୍ପ ଲିଭାଇ ତାକୁ ର ଲେଖିବା ଶିଖାଇଲି। ତା'ପରେ ପୁଣି ଛୋଟ କରି ଲେଖିଲା ସେ। ଚାରି ପାଞ୍ଚଥର ଲେଖିଲା ପରେ ର ଲେଖିବା ସେ ଶିଖିଗଲା। ସେହିପରି ରମ୍ଭା ଲେଖିବା ସେ ଜାଣିଗଲା।
ଗୋଟିଏ ପୁରୁଣା ଖାତା ତାକୁ ଦେଇ ରମ୍ଭା ଗଉଡ଼ ଲେଖିବା ଶିଖାଇଦେଲି। ଘରେ ଅଭ୍ୟାସ କରିବାକୁ କହିଲି। ତା କାମ ଶେଷ କରି ରମ୍ଭା ଚାଲିଗଲା। ସନ୍ଧ୍ୟାରେ ଶ୍ରୀମୟୀ ଅଫିସରୁ ଆସିଲେ। ପିଲାମାନେ ଟିଉସନରୁ ଫେରିଲେ। ଖାଇବା ବେଳେ ମୁଁ ରମ୍ଭା କଥା କହିଲି ଶ୍ରୀମୟୀଙ୍କୁ। ପ୍ରଥମେ ବିରକ୍ତ ହେଲେ ବି ସେ ରାଜି ହେଇଗଲେ ରମ୍ଭା ପାଇଁ ଆକାଉଣ୍ଟଟିଏ ଖୋଲିଦେବା ପାଇଁ। ମୋତେ କହିଲେ, ନିଜେ ଯାଇ ପାଖ ପୋଷ୍ଟ ଅଫିସରେ ତା'ର ଆକାଉଣ୍ଟ ଖୋଲିଦେବା ପାଇଁ। ବାହାଘର ପରଠୁ ମୁଁ ବୋଧେ ପୋଷ୍ଟ ଅଫିସ ଯାଇନି। ଶ୍ରୀମୟୀଙ୍କୁ କହିଲି ଟିକେ ସାହାଯ୍ୟ କରିବା ପାଇଁ। ଟିକିଏ ଚିଡ଼େଇଲେ ବି ସେ ରାଜି ହୋଇଗଲେ। ତା ପରଦିନ ରମ୍ଭାକୁ କହିଲି, ନାଁ ଲେଖା ଶିଖିଦେଲୁ, ପରଦିନ ବାହାରିବ ପୋଷ୍ଟ ଅଫିସ ଯିବା ପାଇଁ। ପରଦିନ ଠିକ୍ ଶ୍ରୀମୟୀଙ୍କ ଅଫିସ ଟାଇମକୁ ମୁଁ ପ୍ରସ୍ତୁତ ହୋଇଯାଇଥାଏ। ରମ୍ଭା ଆଉ ମୁଁ ଅଟୋରେ ଯିବୁ। ଶ୍ରୀମୟୀ ତାଙ୍କ ବାଇକ୍ ନେଇ ଯିବେ। ପୋଷ୍ଟ ଅଫିସ କାମ ସାରି ସେ ସେଠୁ ଅଫିସ ଚାଲିଯିବେ। ଆମେ ଅଟୋରେ ଘରକୁ ଫେରିବୁ। ସ୍ଥିର ହେଲା। ଭଲ ଲୁଗା ଖଣ୍ଡେ ପିନ୍ଧି ରମ୍ଭା ଆସିଲା ତା ଟଙ୍କା ମୁଣି ନେଇ। ତାକୁ କହିଲି, ସବୁ ଟଙ୍କା ଆଗ ଏଇଠି ଥରେ ଗଣିଦେ। ଟଙ୍କା ଗଣିବାରେ ରମ୍ଭା ପୂରା ଠିକ୍ ଥିଲା। ଆଗ 100, 50 ସବୁ ଅଲଗା କରିଦେଲା। ତା'ପରେ ବସି ଗଣିଲା। ଅକ୍ଷର ଜାଣିନଥିବା ସ୍ତ୍ରୀଲୋକଟି ଟଙ୍କା ଗଣିବାରେ ପାରଙ୍ଗମ ଜାଣି ଖୁସି ଲାଗିଲା। ମୋଟ 8370 ଟଙ୍କା ତା ପାଖରେ ଥିଲା। ଗଣିସାରି ଖୁସିରେ କହିଲା, ଏତେ ଟଙ୍କା ମୁଁ କେବେ ଦେଖିନଥିଲି ଗୋ ନାନୀ। ଟା ନାଇଁ ବୋଲି ସିନା, ଥିଲେ ରଖ୍ତା କି ଗୋ? ଅଟୋଟିଏ ଡାକି ଆଣି ଶ୍ରୀମୟୀ ବ୍ୟସ୍ତ ହୋଇଗଲେ ଅଫିସ ପାଇଁ। ଆମର ଅଟୋ ଆସିଯାଇଥିଲା। ରମ୍ଭା ଆଉ ମୁଁ ଅଟୋରେ ବସିଲୁ। ରାସ୍ତାରେ ତାକୁ ପଚାରିଲି, ମାସରେ କେତେ ରୋଜଗାର ତୋର? କହିଲା, ସବୁ ମିଶେଇ 3800। ଘର ଭଡ଼ା କେତେ ଦେଉଛୁ? ମୁଁ ପଚାରିଲି। 200, କହିଲା ସେ। ପୁଣି ପଚାରିଲି, ବାକି ଖର୍ଚ୍ଚ? 3000 ବଳକା ହଉଛି ବା ନାନୀ, ହସିଦେଇ ସେ କହିଲା। ମୁଁ ବି ହସିଦେଲି। ମନେ ମନେ ଭାବିଲି, ରଙ୍କ ସଞ୍ଚେ ବୀର ଖାଏ। କଥାଟି ସତ। ନ ଖାଇ ନ ପିଇ ମାଗି ଯାଚି ପିନ୍ଧି ପଇସା ରଖୁଛି ରମ୍ଭା। ମଦୁଆ ସ୍ୱାମୀ ତାର ସତରେ କେତେବେଳେ ଆସି ଝାମ୍ପିନେବ କିଏ କହିବ? ପୋଷ୍ଟ ଅଫିସରେ ପହଞ୍ଚି ଆମେ ତାର ଆକାଉଣ୍ଟଟିଏ ଖୋଲିଦେଲୁ। 5000 ଟଙ୍କାର ଗୋଟିଏ ଏଫ୍.ଡି. କରିଦେଇ 1500 ଟଙ୍କାର ଆର୍.ଡି. ଆକାଉଣ୍ଟଟିଏ କରି କହିଲି, ସବୁ ମାସରେ ଦରମା ପାଇଲେ 1500 ଟଙ୍କା ଆଣି ଡିପୋଜିଟ୍ କରିବୁ। ବର୍ଷଟିଏ ପରେ ତୋ ଟଙ୍କାର କଳନ୍ତର ସହ ପାଇବୁ। ଖୁସି ହୋଇଗଲା ରମ୍ଭା। କହିଲା, ମତେ ସେତା କି ଜଣା ଗୋ ନାନୀ, ତମକୁ ଦେବି, ତମେ ଯାହା କରିବ। ମୋରି ମାଧ୍ୟମରେ ତାର ଡିପୋଜିଟ୍ ରେଗୁଲାର ହେଉଥାଏ। ଏଥର ପୁଣି ପାସବୁକ୍ ଓ ବଳକା ଟଙ୍କା କୋଉଠି ରଖିବ ଭାବି ରମ୍ଭା ବ୍ୟସ୍ତ ହେଇଗଲା। ମୁଁ ହସିଦେଇ କହିଲି, ଆଉ ବେଶି ପଇସା ବଳକା କରନା। ଏତେ ପରିଶ୍ରମ କରୁଛୁ, ଭଲ ଖାଇ ପିନ୍ଧି ଟିକେ ସୁସ୍ଥ ରହ। ଚମକି ପଡ଼ି କହିଲା, ଏ ମା ନାନୀ, ଭଲ କଥା କହୁଛ। ସବୁ ତ ମୁଁ ଚଣାମୁଡ଼ି କରିଦେବି, ଆଉ କି ଘର କରିବି? ମୁଁ ତାକୁ କ'ଣ କହିବି ଭାବି ପାରିଲିନି। ଘର କରିବା ପାଇଁ ତାର ସ୍ୱପ୍ନ। ସବୁ ନାରୀର ବୋଧେ ଏହା ଏକ ସାଧାରଣ ସ୍ୱପ୍ନ। ନିଜର ଛୋଟ ଛୋଟ ଖୁସିକୁ ବଳି ପକାଇ ଅତି ସାଧାରଣ ଜୀବିକା ନିର୍ବାହ କରି ପ୍ରଚୁର ଶ୍ରମଦାନ କରି ପରିବାରର ସୁରକ୍ଷା ପାଇଁ ଖଣ୍ଡିଏ ଘରର ସ୍ୱପ୍ନ ସେ ସବୁବେଳେ ଦେଖେ। ଜଗନ୍ନାଥ ରମ୍ଭାର ସ୍ୱପ୍ନ ପୂରା କରନ୍ତୁ, ଏତକ କାମନା କରି ମୁଁ ମୋ ସଂସାରରେ ବ୍ୟସ୍ତ ହେଇଗଲି ଆଉ ରମ୍ଭା ତା ଜୀବନ ଜଞ୍ଜାଳରେ। 5 ତାରିଖ ହୋଇଗଲେ ପାସବୁକ୍ ସହ ଠିକ୍ 1500 ଟଙ୍କା ଆଣି ସେ ଦେଇଦିଏ ମୋତେ। ମୁଁ ତାର ଡିପୋଜିଟ୍ ବି ନିୟମିତ କରୁଥାଏ। ଏମିତି ପ୍ରାୟ ବର୍ଷଟିଏ ଚାଲିଲା। ମୁଁ ଦିନେ କହିଲି, ବୁଝିଲୁ ରମ୍ଭା, ତୋ ମଦୁଆ ଆସୁ ନ ଆସୁ ତୋ ନାଁ ଲେଖା ଆଉ ପୋଷ୍ଟ ଅଫିସରେ ଖାତା ଖୋଲା ହେଇଗଲା। ରମ୍ଭା କହିଲା, ଆଇବ ଗୋ ନାନୀ, ମୋର ଗୋଟେ କକା ଶ୍ୱଶୁର ହବ, ତା ଝିଅ ରଉଚି ମୁଁ ରହୁଥିବା ବସ୍ତିରେ। ସିଏ ଝିଅ ଘରକୁ ଆଇଥିଲା, ମତେ ଦେଖିକି ଯାଇଛି। କହିଦେଇଚି ଗୋ ନାନୀ ମଦୁଆକୁ ଆଇବ ବୋଲି ଖବର ଦେଇଚି। କିସ କରିବି, ଆଇଲେ ଆଉ ଥେରେ ସେ ବାଡ଼ିଆ ପିଟା ସେଇ ସେଇ କଥା, ରଖେଇ ଥୋଇଦବନି। ଚିନ୍ତିତ ହୋଇପଡ଼ିଲା ରମ୍ଭା। ମୁଁ ତାକୁ ସାନ୍ତ୍ୱନା ଦେଇ କହିଲି, ନା ମ, ସେଠି ଗାଁରେ ଥିଲା ବୋଲି ମଦ ପିଇ ମାରପିଟ କରୁଥିଲା। ଏଠି ଆସିଲେ ସେ ବି କାମଦାମ କରିବ, ମିଶିକି ରହିବ, ଦେଖିବୁ। ଏଥର ତୋର ଛୁଆପିଲା ହେଲେ ଡାକ୍ତରଖାନା ଯାଇ ଭଲରେ ଆସିବୁ। ମୁହଁଟା ଆହୁରି ଶୁଖିଗଲା ତାର। ତଳକୁ ଶାଶୁ ଥାଏଟି, କିଛି କହେନି। ସିଏ କିସ କହିବ ଗୋ ନାନୀ, ନାଟେଇଟା, ନାଟ ତ ଲଗେଇବା ଲୋକ ସିଏ। ମୁଁ ପଚାରିଲି, ମଦ ପିଇ ନଥିଲେ ବି ମାରେ? ନାଇଁ ନାନୀ, ମଦ ପିଇ ନଥିଲେ ଆଉ ଗୋଟେ ମଣିଷ। ହେଲେ କିସ ହବ, ଆଗେ ଖାଲି ରାତିରେ ପିଉଥିଲା, ଏବେ ତ ଦିଥର ତିନିଥର ଯେତଳ ହେଲେ ପିଇଲା। ଆଉ ସୁଧୁରିବ କି ବା ନାନୀ? ଚିନ୍ତା ପ୍ରକଟ କଲା ରମ୍ଭା। ପେଟରେ ପିଲା ଥିଲାବେଳେ ପିଟିଲେ ତୁ କିଛି କହିନୁ? ମୁଁ ପଚାରିଲି। କହିଲେ କିସ ହବ, ପିଟକି ତ ପକେଇ ଦବ ଆଉ। ଅଥାନରେ ମାରିକି ପିଲାଟା ନଷ୍ଟ ହେଇଗଲେ ସକାଳୁ ଉଠିକି ଜାଣିବ। ଦୋର ଦୋର ହେଇକି ରଢ଼ିବ, ମୁଣ୍ଡ ବାଡ଼େଇବ, ହେଲେ କିସ ହବ? ଆଉ ଥରେ ଯୋଉତାକୁ ସେଇତା। ଆଖିରୁ ଲୁହ ପୋଛି ପକେଇଲା ରମ୍ଭା। ସୁଁ ସୁଁ ହେଇ କାନ୍ଦୁଥାଏ। ମୁଁ ମୂକ ହେଇଯାଇଥାଏ ତା କଥା ଶୁଣି। ପୁଣି କହିଲା, ଇମିତି ଚାରିଟା ପିଲା ମୋର ପେଟରେ ମଲେ। 5 ଥରକୁ ପଳେଇଲି ମୋ ନନା ଘରକୁ। ଭାଉଜ ସୁଖ ପାଇଲାନି। ହେଲେ ମିଶାରୁ ଗାଁରେ ବାର ପାଇଟି କରି ଭାଉଜକୁ ପଇସା ପତ୍ର ଦେଲାରୁ ସେ ତୁନି ହେଇକି ରହିଲା। କହୁ କହୁ ନିଃଶ୍ୱାସ ନେଲା ରମ୍ଭା। ମୁଁ ପଚାରିଲି, ତୋ ମଦୁଆ ଚୁପଚାପ ରହିଲା? ହେ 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 ହୋଇ ହସି କହିଲା, ମୁଁ ପଲେଇ ଆଇବାରୁ ଆଉ କିସ କରିଥାନ୍ତା? ପିଇକି ବୁଢ଼ୀକି ଛେଚିଲା। ବାଇଆ ହେଇକି ବୁଢ଼ୀ ମତେ ଡାକି ଆଇଲାରୁ ମୁଁ ସିଧା ନାଇଁ କରିଦେଲି। ଏଡ଼େ ବଡ଼ ମେଖା ହେଇକି ପୁଅଟେ ମୋର ହେଲା ଗୋ ନାନୀ। ଯିମିତି ମଦୁଆ ଶୁଣିଚି ଧାଇଁ ଆଇଲା। ଦୁଆରେ ହଟା ଲଗେଇଲା ପୁଅକୁ ନବ ବୋଲି। ମୋ ନନା କହିଲା, କୁଲସଭା ବସେଇକି ଛାଡ଼ିବ। ମୁଁ ପଚାରିଲି, ତମର ତ କୁଲସଭା ଅଛି, ତୁ ଆଗରୁ ବସେଇଲୁନି? ଚାରି ଚାରିଟା ଛୁଆ ନଷ୍ଟ ହେଲେ। କହିଲା, ଡାକିଲେ ସବୁବେଳେ ଆଉଚତି କି ବା ନାନୀ? ଆଉଡ଼ି ମାଇକିନା ଲୋକ କହିଲେ କିଏ ଶୁଣିବ? ସବୁ ଘଇତା ତ ପିଇକି ପିଟୁଚେତି। ମୋ ମୁହଁ ପୁଣି ଥରେ ବନ୍ଦ ହେଇଗଲା ତା କଥା ଶୁଣି। ସେ ଆରମ୍ଭ କଲା, କୁଲସଭା ବଇଲା। ସବୁ ନୋକ ଆଇଲେ, ମଦୁଆକୁ ଡକାହେଲା। ମୋ ପାଇଁ ଗୋଟେ, ପୁଅ ପାଇଁ ଗୋଟେ ସୁନା ଖାସୁ ଦେଲା। ସଭାକୁ ପଇସା ବାନ୍ଧିଲା। ସଭାରେ କହିଲେ, ଆଉ ଯେଦି ପିଟିବୁ ବୋଇଲେ ସଭାର ସାକ୍ଷୀ ଦୀପ ଜଲୁଥିବ, ତା ଉପରେ ଚକା ପକେଇକି ବସେଇଦେବେ। ଅଧ କେଜିଆ ଦୀପ ହାଉ ଟେକିକି ଜଲୁଥେ। ଦେଖି ଦେଇକି ମଦୁଆ ଛାନିଆ ହେଇଗଲା। କାନ ଧରିକି ଉଠବସ ହେଲା। ଆଉ କେବେ ମାରିବିନି ବୋଲି କହିକି ଆମକୁ ଧରିକି ଗଲା। ମୁଁ ଆଗ୍ରହରେ ପଚାରିଲି, ତାପରେ? ଦୀର୍ଘ ଶ୍ୱାସ ନେଇ ଟିକିଏ ଚୁପ୍ ହୋଇ ବସିଲା ସେ। ପୁଣି ଆରମ୍ଭ କଲା, କିସ କହିବି ଗୋ ନାନୀ, ଘରକୁ ଯାଉ ଯାଉ ବୁଢ଼ୀ କହିଲା, କାଲିଠୁ କୁଆଁରକୁ ଯା। କଅଁଳା ପିଲାକୁ ଛାଡ଼ି କୁଆଡ଼େ ଯିବି ଗୋ ମା' କହିକି ନାଇଁ କଲାରୁ ବୁଢ଼ୀ ବୋଇଲା, ପଲେଇଲୁ ଭାଇ ଘରକୁ ଯେ, ଏଇଠେ ସବୁ କିମିତି ଚଲିବ ବୋଲି ଭାବିଥିଲୁ? ତତେ ଆଣିବାକୁ 5000 ଖର୍ଚ୍ଚ ହେଲା, କିଏ ଦବ ସେ ପଇସା? ସିଧା ସିଧା କୁଆଁରକୁ ଯା, ନହେଲେ ପଲା ଆଉଥରେ ଭାଇ ଘରକୁ। ମୋ ନାତି କଥା ମୁଁ ବୁଝିମି। କିସ କରିବି ଗୋ ନାନୀ, ସକାଳୁ ଉଠି କୁଆଁରକୁ ଧାଇଁଲି। ହେଲେ 2 ଘଣ୍ଟା ନ ହଉଣୁ ଥନ ଫାଟି ପଡ଼ିଲା। ଆଉ ଜଣକୁ ଜଗେଇ ଦେଇ କୋଷେ ବାଟ ଧାଇଁ ଧାଇଁ ପଲେଇ ଆଇଲି। ପିଲା ମୋର ଭେଁ ଭେଁ ରଡ଼ୁଥିଲା। ବୁଢ଼ୀ ଚିନି ପାଣି ଟୋପେ ଟୋପେ ପାଟିରେ ଦଉଥିଲା। ବିକଳରେ ମୋ ପିଲାକୁ ଧରି ପକେଇଲି, ଖୁଆଇଦେଲି। ଚଁ ଚଁ କରି ମୋ ପିଲା ପିଇଦେଲା, ଶୋଇପଡ଼ିଲା। ତା ଆରଦିନ କହିଲି, ମୁଁ ଆଉ କୁଆଁର ଯିବିନି, ମୋ ନନା ପାଖକୁ ପଲେଇବି। ମୁଁ ପଚାରିଲି, ପଳେଇଲୁ? ମୁହଁକୁ ବିକୃତ କରି ରମ୍ଭା କହିଲା, ବୁଢ଼ୀ ଶୁଣିବା ଜନ୍ତୁ କି ନାନୀ? ବୋଇଲା, ଗଲେ ତୁ ଏକୁଟିଆ ଯା, ମୋ ନାତିକୁ ମୁଇଁ ଛାଡ଼ିବିନି। ମଦୁଆକୁ ଶିଖେଇ ଦେଲା। ମଦୁଆ ବୋଇଲା, ହଁ, ତୁ ତ ଏକା ପୁଅ ପାଇଁ ହେଇଛୁ। ମୋ ମା ଜନମ କରିକି ବୋଇତାଳୁ ଭଲିଆ ଗଡ଼େଇ ଦେଇଥିବ ଯେ ଆମେ ଆଉ ଜିଇଁଲୁନୁ। ପଲିଆ ଆଇଲା ଇଏ ମା ପଣିଆ ଦେଖେଇବାକୁ। ସେ ଦିନଠୁ ବଡ଼ ଗିନାଟାରେ କ୍ଷୀର ଚିପୁଡ଼ିକି ଥୋଇ ଦେଇକି ଗଲି ଯେ ଗୋଠ ଧରିକି ଲେଉଟିଲି ସଞ୍ଜକୁ। ପିଲାଟା ଶୁଖିଗଲା। ହେଲେ ଏ ମା, ପୁଅର ବୁଦ୍ଧି ପଶୁନଥେ। କିସ କହିବି ଗୋ ନାନୀ, ଆଇଲି କେଣେ ବୋଲି ଭାବୁଥେ ସିନା କିଛି କରିବାକୁ ନଥେ। ପୁଣି ଦୀର୍ଘଶ୍ୱାସ ନେଇ ରମ୍ଭା କହିଲା, ସେଦିନ ପିଲାକୁ ଖୋଇଦେଇ କ୍ଷୀର ଚିପୁଡ଼ି ଥୋଇଦେଲି, କୁହାଁରକୁ ପଳେଇଲି। ଘଣ୍ଟେ ସରିକି ହବ, ମୋ ସଙ୍ଗରେ ଜଗୁଥିବା ଆଉ ଗୋଟେ ମାଇକିନା ଧାଇଁ ଧାଇଁ ଆଇଲା। ବୋଇଲା, ରମ୍ଭା ଲୋ, ତୋ ଦୁଆର ହେଇକି ଆଉଥିଲି, ତୋ ପୁଅ ଏଡ଼େ ରଢ଼ିରେ କୁନ୍ଥେଇ କୁନ୍ଥେଇ କାନ୍ଦୁଛି, କିସ ହେଇଛି କି? ମୁଁ ତାଟକା ହେଇଗଲି। ମୁଁ ତ ଖୋଇଦେଇ ଶୁଆଇକି ଆଇଥିଲି। ତାକୁ ପଚାରିଲି, ତା ଜେଜି ନାଇଁ କି? ବୋଇଲା, ନାଇଁ, ବାହାରୁ କିଳିନୀ ଲାଗିଛି, ବୁଢ଼ୀ ମାଙ୍କଡ଼ ନାଟ ଦେଖିବାକୁ ସାଇ ମୁଣ୍ଡକୁ ଯାଇଛି, ଭିତରେ ପୁଅ କାନ୍ଦୁଛି। ମୁଁ କହିଲି, ଟିକେ ଧରିଦେଲୁନୁ ପିଲାକୁ। କହିଲା, ଏ ମା, ବୁଢ଼ୀ ବୋଲିବ ମୋର କିଅଣ ଚୋରେଇ ନେଲୁ। ତତେ ସେଥିଲାଗି ତ ଧାଇଁ ଆସି କହିଲି। ନାନୀ ଗୋ, ମତେ ତ ଦଶଦିଗ ଅନ୍ଧାର ଦୁଇଲା। ସବୁ ଛାଡ଼ିକି ଧାଇଁଲି। ସାଇ ମୁଣ୍ଡରେ ବୁଢ଼ୀକୁ କହିଲି, ପିଲା କାନ୍ଦୁଛି ପରା। ବୁଢ଼ୀ ଏଡ଼େ ରଡ଼ି ଛାଡ଼ିକି କହିଲା, ପିଲା ହେଇଛି କାନ୍ଦେତାନି କି? ତୁ କାଣେ କୁହାଁର ଛାଡ଼ି ପଲିଆଇଲୁ? ମୁଁ ଆଉ କିଛି ଶୁଣିଲିନି ଗୋ ନାନୀ। ଧାଇଁ ଯାଇ ଘରେ କବାଟ ଖୋଲି ପଶିଲି। ରଡ଼ି ରଡ଼ି ନେଲିପଲି ଡଙ୍ଗ ଢାଳିକି ପଡ଼ିଥିଲା ମୋ ଧନ। ଦେହରେ ଜୀବନ ଆଉ ନଥିଲା ଗୋ ନାନୀ। କୋହ ଫାଟିଗଲା ରମ୍ଭାର। ମୁହଁରେ ଲୁଗା ଦେଇ ଭେଁ ଭେଁ ହୋଇ ବେଶ୍ କିଛି ସମୟ କାନ୍ଦିଲା ସେ। ତାପରେ ପୁଣି ତା ଚିରାଚରିତ ଭାଷାରେ ମଦୁଆ ଆଉ ତା ମା ପାଇଁ ଗାଳି ବର୍ଷଣ କରି କିଛି ସମୟ ବାହୁନିବାରେ ଲାଗିଲା। ମୁଁ ପଥର ହେଇଯାଇଥିଲି ତା କାହାଣୀ ଶୁଣି। ତାକୁ ସାନ୍ତ୍ୱନା ପଦେ ଦେବା ପାଇଁ ମୋ ପାଖରେ ଶବ୍ଦ ନଥିଲା। ତା ସହ ମୋ ଅଲକ୍ଷ୍ୟରେ ମୁଁ ବି କାନ୍ଦୁଥିଲି ସୁଁ ସୁଁ ହେଇ। କିଛି ସମୟ ପରେ ସେ ନିଜେ ନିଜେ ପ୍ରକୃତିସ୍ଥ ହେଇ ଅଗଣାକୁ ଯାଇ ମୁହଁ ଧୋଇ ଆସିଲା। ମୁଁ ବି ମୁହଁ ପୋଛି ବସିଲି। ରମ୍ଭା କହିଲା, ହଁ ଗୋ ନାନୀ, କେତେ କହୁଥିବି, କେତେ ରଡ଼ୁଥିବି, ମତେ ବାଧା, ଶୁଣିଲା ଲୋକକୁ ବାଧା। ଛାଡ଼ ମୋ କପାଳ। ରମ୍ଭା ଚାଲିଗଲା। ମୋ ମୁଣ୍ଡ ସେମିତି ଭାରାକ୍ରାନ୍ତ ହୋଇ ରହିଲା। ଦିନସାରା ରମ୍ଭାର ଦୁଃଖଦ କାହାଣୀ ମୋ ମଥାରେ ଚଢ଼ି ରହିଥାଏ। ମୋ ପିଲାମାନେ ସ୍କୁଲରୁ ଫେରିଲେ। ସେମାନଙ୍କ ସହ ବ୍ୟସ୍ତ ରହି କିଛି ସମୟ କଟିଗଲା। ସନ୍ଧ୍ୟାରେ ଶ୍ରୀମୟୀଙ୍କୁ ଦେଖି ମୋର କୋହ ଉଛୁଳି ଉଠିଲା। ମୁଁ ଭେଁ ଭେଁ ହୋଇ କାନ୍ଦି ଉଠିଲି।
ନିଜେ ନିଜର ଆୟତ୍ତରେ ନଥିଲି ମୁଁ। ପିଲାଙ୍କ ସହ ଶ୍ରୀମୟୀ ବି ଛାନିଆ ହୋଇଗଲେ। ଘଟଣା କ'ଣ ବୁଝିବା ପାଇଁ ବ୍ୟସ୍ତ ହୋଇପଡ଼ିଲେ। ରମ୍ଭାର କଥା ମୁଁ ଅଳ୍ପରେ କହିଦେଲି। ଶ୍ରୀମୟୀ ବି ଦୁଃଖୀ ହୋଇଗଲେ। ମୋତେ ସାନ୍ତ୍ୱନା ଦେଇ କହିଲେ, ଆମେ ବା କ'ଣ କରିପାରିବା? ସେ ନିଜେ ନିଜକୁ ଦୃଢ଼ କରିସାରିଛି। ତମେ ତାକୁ ଆଉ ତା ନିଜ କଥା ପଚାରି ତାକୁ ଦୁଃଖୀ କରନି କି ନିଜେ ହ୍ୟାଙ୍ଗଓଭର ନେଇ ରୁହନି। ଲୁହ ପୋଛି ମୁଁ ମୋର କାମରେ ମନ ଦେଲି। ଦିନେ ସକାଳୁ କାମ କରିବା ପାଇଁ ରମ୍ଭା ଆସିଲାନି। ମୁଁ କୁନିକୁ ଡାକି ତା'ର କାରଣ ପଚାରିଲି। ସେ କହିଲା, ମା, ତାର ବର ଆଇଚି ପରା, ଗାଁକୁ ଯିବାକୁ ଧରାପରା ଲାଗିଛି ତା ଘରେ। ସିଏ କହୁଛି ଯିବାକୁ, ରମ୍ଭା ମନା କରୁଛି। ସାହିରେ ହାଲ୍ଲା ଲାଗିଛି। ମୋ ମନ ବିଷାଦଗ୍ରସ୍ତ ହୋଇଗଲା। ଏମିତିରେ ସକାଳୁ କାମର ବୋଝ, ତା ସହ ରମ୍ଭା ପାଇଁ ଚିନ୍ତିତ ହୋଇପଡ଼ିଲି ମୁଁ। କ'ଣ କରିବ ବିଚାରୀ? ସନ୍ଧ୍ୟା ବେଳକୁ ରମ୍ଭା ଆସିଲା। କହିଲା, ମଦୁଆ ଆଇଥିଲା ଗୋ ନାନୀ, ଆଜି ସିନା ନାଇଁ କରିଦେଲାରୁ ପାଟି ତୁଣ୍ଡ କରିକି ପଲେଇଲା, ଆଉଥରେ ଆଇବ। କିସ କରିବି, ମତେ ବିସ୍ତାପି ଲାଗୁଛି। ମୁଁ କହିଲି, ତୁ ତାକୁ ଏଠି ରହିବାକୁ କହିଲୁନି? କହିଲା, କାଣେ କହିବି ଗୋ ନାନୀ, ତା ତୁଲେ ମୋର୍ ରଇବା ଲୋଡ଼ା ନାଇଁ। ଅର୍ଜିବି, ଲୋଡ଼ିବି, ତାକୁ ପୋଷିବି। ନିଇତି ଢୋଲେ ପିଇକି ଘଇତା ପଣିଆ ଦେଖେଇବ, କାଠ ପଥରକୁ ବାଡ଼େଇଲା ଭଳିଆ ବାଡ଼େଇବ, ମତେ ଲୋଡ଼ା ନାଇଁ ଗୋ ନାନୀ। ମୁଁ କହିଲି, ମୁଁ ଶୁଣିଛି ମଦୁଆମାନେ ଟଳମଳ ହେଇଥାନ୍ତି, ଦେହରେ ବଳ ନଥାଏ। ନିଶା ଜୋରରେ ଯାହା କରୁଥାନ୍ତି ତାକୁ ହିଁ କରିଚାଲନ୍ତି। ଯେମିତି ହସୁଥିବ ତ ହସୁଥିବ, କାନ୍ଦୁଥିବ ତ କାନ୍ଦୁଥିବ, ପାଟି କଲେ କରୁଥିବ। ସିଏ ତତେ ମାରିଲେ ତୁ ବି ଯଦି ତାକୁ ପିଟିଥାନ୍ତୁ, ସେ କିଛି କରିପାରି ନଥାନ୍ତା। ମାରିବା ଅଭ୍ୟାସ ତାର ଛାଡ଼ି ଯାଇଥାନ୍ତା। ତୁ ଅଯଥା ଏତେ ମାଡ଼ ଖାଇଲୁ, ଏତେ ଦୁଃଖ ସହିଲୁ। ଜିଭକୁ ହାତେ ବାହାର କରି କାମୁଡ଼ି ପକେଇ ରମ୍ଭା କହିଲା, ଏ ମା, କିସ କହୁଚ ଗୋ ନାନୀ? ଯେତେ ହେଲେ ଘଇତା। କୋ ମହାପୁରୁ ମତେ ସହିବ ତାକୁ ହାତ ଦେଲେ? ମୁଁ ତା ମୁହଁକୁ ଚାହିଁ ରହିଲି। ଆମ ପୁରୁଷ ପ୍ରଧାନ ସମାଜରେ ଏମିତି ଧର୍ମ ଅଧର୍ମ ନାଁରେ ହିଁ ସବୁ ଅତ୍ୟାଚାରକୁ ଆଇନ ସମ୍ମତ କରିଦିଆଯାଏ। ସେହି ଆଇନ ଆବହମାନ କାଳରୁ ଚାଲିଆସିଛି। ସୀତା ଠାକୁରାଣୀଙ୍କ ବନବାସ ହେଉ ଅବା ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଉ, ପରୋକ୍ଷ ଭାବରେ ସ୍ୱାମୀଙ୍କର ଅନ୍ୟାୟ ଅଧିକାର ଆଗରେ ସ୍ତ୍ରୀଟିଏ ନାଚାର ହୋଇ ଆସିଛି। ରମ୍ଭାକୁ କହିବା ପାଇଁ କିଛି ନଥିଲା। ମୁଁ ଚୁପ୍ ରହିଲି। ରମ୍ଭା ତା କାମ ଶେଷ କରି ଚାଲିଗଲା। କିଛି ଦିନ ଏମିତି ସବୁ ଠିକ୍ଠାକ୍ ଚାଲିଲା। ରମ୍ଭା ନିୟମିତ କାମ କରିବାକୁ ଆସୁଥାଏ। ଦିନେ ଖୁବ୍ ଚିନ୍ତାଗ୍ରସ୍ତ ହୋଇ କହିଲା, କାମ କଲେ ବି ମନ ତାର କାମରେ ନଥାଏ। ପଚାରିବାରୁ କହିଲା, ବୁଢ଼ୀ ଆଇଚି ଗୋ ନାନୀ। ମୁଁ ପଚାରିଲି, ତୋ ଶାଶୁ? ହଁ ଗୋ ନାନୀ, କହିଲା। ମୁଁ ପଚାରିଲି, ଆଉ ତୋ ବର? ନାଇଁ, ସିଏ ଆଇନି। ବୁଢ଼ୀକି ପଠେଇଛି ମତେ ନେବା ପାଇଁ, କହିଲା ସେ। ତୁ ଯିବୁ? କୌତୂହଳୀ ହୋଇ ମୁଁ ପଚାରିଲି। କିସ କରିବି ବୋଲି ଭାବୁଚି ଗୋ ନାନୀ, ମନ ତ ହଉନି। ବଡ଼ କଅଁଳେଇକି କଥା କହୁଚି। ଏଥର ପିଲା ହେଲେ ଜଗିକି ବଇବି ବୋଲି କହୁଚି। ମଦୁଆ ମଦ ଛାଡ଼ି ଦେଇଚି ବୋଲି କହୁଚି ଯେ, ମିଛେଇଟା ତ। ସିଏ ଖାଲି ଛାଡ଼ି ଦଉଚି ମଦ। ବସ୍ତି ଲୋକଙ୍କୁ ପଟେଇଚି ବୁଢ଼ୀ। ସଭିଏଁ ମୋ ତୁଲେ ଲାଗିଚେତି, ପଳା ପଳା ବୋଲୁଚେତି। ମୁଁ ଆଉ କିଛି ନ କହି ଚୁପ୍ ରହିଲି। 4 ଦିନ କାମ କରିବାକୁ ଆସିଲା ରମ୍ଭା। ତା ପରଦିନ ଶାଢ଼ୀ, ଅଳତା, ସିନ୍ଦୁର, ନୂଆ କାଚ ପିନ୍ଧି ଓଢ଼ଣା ଦେଇ ଆସିଲା। ତାକୁ ଦେଖି ମୁଁ ଖୁସି ହୋଇ ପଚାରିଦେଲି, ଭାରି ସୁନ୍ଦର ଦିଶୁଚୁ ଲୋ ରମ୍ଭା, ଭୋଜି ଖାଇ ଯାଉଚୁ କି କୁଆଡ଼େ? ଆଖିରୁ ଲୁହ ପୋଛି ପୋଛି ଭୂଇଁରେ ସାଷ୍ଟାଙ୍ଗ ମୁଣ୍ଡିଆଟିଏ ମାରି କହିଲା, ନାଇଁ ଗୋ ନାନୀ, ଏ ବସ୍ତି ଲୋକ ଆଉ ରଖେଇ ଦଉନାହାନ୍ତି, ଯାଉଚି ମରିବାକୁ। ମୁଁ କହିଲି, ତୁ କାହିଁକି ମରିବୁ ଯେ? ତୋ ଶତ୍ରୁମାନେ ମରନ୍ତୁ। ତୁ ଯୁଆଡ଼େ ଯାଉଛୁ ଯା, ଭଲରେ ଯାଇ ଭଲରେ ଫେରିଆ। ଟିକେ ସକେଇ ହୋଇ ପୁଣି କହିଲା, ବୁଢ଼ୀ ତୁଲେ ଯାଉଚି ଗୋ ନାନୀ, ଜିଇଁଥିଲେ ଆଉଥରେ ଆଇବି। କିସ ହୋଇଛି କେଜାଣି? ତା କଥା ଶୁଣି ମୁଁ ଟିକିଏ ଆତୁର ହୋଇଗଲି। ତା ହାତକୁ ଧରି କହିଲି, ଆ, ଘରକୁ ଟିକିଏ ଆ। ମୋ ସାଙ୍ଗରେ ସେମିତି କାନ୍ଦି କାନ୍ଦି ଭିତରକୁ ଆସିଲା ସେ। ତାକୁ ବସେଇ ଦେଇ ମୁଁ ରୋଷେଇ ଘରକୁ ଗଲି। ଘରେ ଯାହା ଥିଲା, ମୁଢ଼ି ଚୁଡ଼ା ଗଣ୍ଡେ, ପିଲାଙ୍କ ପାଇଁ କରିଥିବା କେକ୍ରୁ କିଛି ବିସ୍କୁଟ, ମିକ୍ସଚର 2 ପ୍ୟାକେଟ୍ ଗୋଟିଏ ବ୍ୟାଗରେ ପୂରାଇ ନେଇ 200 ଟଙ୍କା ସହ ତାକୁ ଦେଲି। କହିଲି, ନେଇକି ଯା, ଶାଶୁ ଘରକୁ ଯାଉଚୁଟି। ଏତେ ସମୟ କୁଁ କୁଁ ହୋଇ ସକେଇ ହୋଇଥିବା ରମ୍ଭା ଭେଁ ଭେଁ ହୋଇ ରଡ଼ି ଛାଡ଼ି କାନ୍ଦିଲା। ମୋ ଗୋଡ଼ ଦିଟାକୁ ଧରି ପକେଇ କହିଲା, ହଁ ଗୋ ନାନୀ, ଗାଲି କରୁଥିବ, ମନେ ପକଉଥିବ। ମୁଁ ତାକୁ ତଳୁ ଉଠାଇ କହିଲି, ସେମିତି କହନା, ଯା, ଏଥର ଭଲରେ ରହିବୁ, ଘର ସଂସାର କରିବୁ। ଆର ବର୍ଷକୁ ପିଲାର ମା ହୋଇ ସୁଖରେ ରହିବୁ। ସୁବିଧା ଦେଖି ଚିଠି ଦେବୁ। କାନ୍ଦ ବନ୍ଦ କରି ଉଠୁ ଉଠୁ କହିଲା, ହଁ ଗୋ ନାନୀ, ତମ କଇଲାଣ। ବ୍ୟାଗ୍ ଧରି ସେ ଚାଲିଗଲା। ମୁଁ ଜଗନ୍ନାଥଙ୍କୁ ସ୍ମରଣ କରି କହିଲି, ହେ ପ୍ରଭୁ, ଦୁଃଖିନୀଟିକୁ ଆଉ କଷ୍ଟ ଦିଅନି, ସୁଖର ସଂସାର କରୁ ଏଥର ବିଚାରୀ। ଦିନ ଗଡ଼ି ଚାଲିଲା। ମଣି ମୋ ପାଖରେ କାମ ଆରମ୍ଭ କଲା। ମଣି ପାଖ ବସ୍ତିର ଝିଅ। କାମ କରିବା ସେ ଜାଣେ, ମୋତେ ବି ମାନେ। ମୋତେ ଆଉ କିଛି ଅସୁବିଧା ହେଲାନି।
କିଛିଦିନ ରମ୍ଭା କଥା ଚିନ୍ତା କରି ବ୍ୟସ୍ତ ଲାଗୁଥିଲା। କିନ୍ତୁ କ୍ରମେ ମୁଁ ମୋ ସଂସାର ଜଞ୍ଜାଳରେ ବୁଡ଼ିଗଲି। 6 ମାସ ତଳେ ରମ୍ଭା ଆସିଥିଲା ତା ସ୍ୱାମୀ ସହ ତା ଗାଁର ପଞ୍ଝାଏ ଲୋକଙ୍କୁ ସାଙ୍ଗରେ ନେଇ। ମୋ ଘର ଆଗରେ ସେଦିନ ପ୍ରବଳ ହଙ୍ଗାମା କଲେ ସେମାନେ। ଶ୍ରୀମୟ ଯାଇଥାନ୍ତି ଅଫିସ, ପିଲାମାନେ ସ୍କୁଲ। ରମ୍ଭାର ସ୍ୱାମୀ ମୋତେ ଡାକି କହିଲା, "ମା ଗୋ, ମୋ ରମ୍ଭାର ସବୁଯାକ ପଇସା ମୋତେ ଏବେ ଏକା ଦେଇପକା।" ମୁଁ କହିଲି, "କି ପଇସା? ରମ୍ଭାର ପଇସା ତ ମୋ ପାଖରେ କିଛି ବି ନାହିଁ।" ତା ଗାଁ ମୁଖିଆ କହୁଥିବା ବୟସ୍କ ଲୋକ ଜଣେ ଆଗକୁ ଆସି କହିଲା, "ମା, ଆପଣ ତ ଭଦର ନୋକ ଭଳିଆ ଲାଗୁଚେତି। କାଣେ ଗରିବର ପଇସାକୁ ନୋଭ? ଆପଣଙ୍କୁ କିସ ଅଭାବ ଅଛି?" ମୁଁ ଏଥର ବ୍ୟସ୍ତ ହୋଇପଡ଼ିଲି। ସେ ଲୋକକୁ କହିଲି, "ଆପଣ ରମ୍ଭାର ପଇସା ମୋ ପାଖରେ ଅଛି ବୋଲି କାହିଁକି କହୁଛନ୍ତି? ସେ ମୋ ଘରେ କାମ କରୁଥିଲା। ପ୍ରତି ମାସରେ ମୁଁ ତାକୁ ତା ପଇସା ଦେଇ ଦେଉଥିଲି। ସତ କହୁଛି, ରମ୍ଭାର କିଛି ବି ପଇସାପତ୍ର ମୋ ପାଖରେ ନାହିଁ।" ରମ୍ଭା ଓଢ଼ଣା ଦେଇ ମୁଣ୍ଡ ପୋତି ଗୋଟିଏ କୋଣକୁ ଠିଆ ହୋଇଥାଏ। ମୁଁ ତାକୁ ପାଖକୁ ଡାକି ପଚାରିଲି, "ତୁ କହୁନୁ ରମ୍ଭା, ମୁଁ ତୋର କେତେ ପଇସା ରଖିଛି? ତୁ ମୋ ଘରେ ଆସିକି ପାଲା ଲଗେଇଛୁ?" ସୁଁ ସୁଁ ହୋଇ ରମ୍ଭା କହିଲା, "ସବୁ ଦୋଷ ମୋର ଗୋ ନାନୀ। ନିଜର ଭାବିକି ମୁଁ ମୋ ପଡ଼ିଶା ଘର ଯା'କୁ କହିଦେଇଥିଲି ବ୍ୟାଙ୍କରେ ବାନ୍ଧିଛି ବୋଲି ପଇସା। ଏତେ ହାଟନାଟ ହବ ମୁଁ ଜାଣିନଥିଲି ଗୋ ନାନୀ।" ସେମିତି ରାସ୍ତାରେ ମୋ ପାଦକୁ ଧରି କଇଁ କଇଁ ହୋଇ କାନ୍ଦି ପକାଇଲା ସେ। ମୁଁ ବୁଝିଗଲି, ରମ୍ଭା ପୋଷ୍ଟ ଅଫିସରେ ଡିପୋଜିଟ୍ କରିଥିବା କଥା କହୁଛି। ଓ, ମୁଁ ଟିକିଏ ଆଶ୍ୱସ୍ତ ହେଲି। ତା ଗାଁ ମୁଖିଆକୁ ଡାକି କହିଲି, "ଆପଣ ତା ପଇସା ମୋ ପାଖରେ ଅଛି ବୋଲି କାହିଁକି କହୁଛନ୍ତି? ସେ ତା ପଇସା ପୋଷ୍ଟ ଅଫିସରେ ଡିପୋଜିଟ୍ କରିଛି। ମୋତେ କହିଲେ ମୁଁ କୋଉଠୁ ଆଣିବି?" ଗାଁ ମୁଖିଆ କହିଲା, "ଆମେ ସେତା ଜାଣିନୁ। ତା ପଇସା ତମେ ରଖିଛ, ଘରେ ରଖ କି କୋଠେ। ଅଫିସ ଫଫିସ ଆମକୁ ଜଣା ନାହିଁ।" ରମ୍ଭାର ସ୍ୱାମୀକୁ ଦେଖେଇ କହିଲା, "ସିଏ ଆମ ପାଖରେ ଫେରାଦ ହେଲା। ତା ପଇସା ତମଠେ ଅଛି କହିଲା। ତା ଭାରିଜା ହେଲେ ରାଜି ହେଲା। ତମେ ତା ପଇସା ଦେଇପକା। ଆମେ ଆମ ବାଟରେ ପଲେଇବୁ।" ମୁଁ କ'ଣ କରିବି କିଛି ବୁଝିପାରୁନଥାଏ। ଅଫିସ ଟାଇମ୍ ହୋଇଯିବା ଯୋଗୁଁ ପ୍ରାୟ କାହା ଘରେ କେହି ପୁରୁଷ ଲୋକ ନଥାନ୍ତି। ମୋ ପାଖ ପଡ଼ୋଶୀ ସ୍ତ୍ରୀ ଲୋକମାନେ, ମୋ ସାଙ୍ଗମାନେ ଆସିଯାଇଥାନ୍ତି। ସେମାନଙ୍କୁ ଦେଖି ମୋର ଟିକିଏ ସାହସ ହେଲା। ମୁଁ ରମ୍ଭାକୁ ପଚାରିଲି, "ତୋ ପାସବୁକ୍ ଆଣିଛୁ?" ରମ୍ଭା ତା ସ୍ୱାମୀ ଆଡ଼କୁ ଦେଖାଇ କହିଲା, "ଖାତାଟା ତାଙ୍କେ ଘିନେଇଚେତି ଗୋ ନାନୀ।" ତା ସ୍ୱାମୀ ପାଖକୁ ଆସି ମୋତେ ରମ୍ଭାର ପୋଷ୍ଟ ଅଫିସ ପାସବୁକ୍ ଦେଖାଇ କହିଲା, "ଏଇଟା କି ମା?" ମୁଁ କହିଲି, "ହଁ, ସେଇ ଖାତା ସହ ରମ୍ଭାକୁ ନେଇ ପୋଷ୍ଟ ଅଫିସ ଯାଅ, ସେଠି ସବୁ ମିଳିଯିବ।" ମୁଖିଆ ଖାତାଟାକୁ ତା ହାତରୁ ନେଇ ଓଲଟ ପାଲଟ କରି ଦେଖିଲା। କହିଲା, "ଏଇଟା ଦେଇଦେଲେ ସେଇଠେ ପଇସା ମିଳିଯିବ?" ମୁଁ କହିଲି, "ତମେ ଆଗ ଯାଅ, ସେଠି ବୁଝାବୁଝି କଲେ ସବୁ ଜାଣିଯିବ। ତମ ଭିତରୁ କେହି ତ ଜାଣିଥିବ ପୋଷ୍ଟ ଅଫିସ ବିଷୟରେ।" ମୁଖିଆ କହିଲା, "ତମେ ମା ଆମକୁ ଆଉ ହିଙ୍ଗୁ ଶୁଙ୍ଘାଅନି। ତମ ଖାତା ତମେ ରଖ, ଆଉ ତା ପଇସା ଭଲରେ ଭଲ ଦେଇଦିଅ।" ମୋ ବୁଦ୍ଧି ବଣା ହେଇଯାଇଥିଲା। କ'ଣ କରିବି? ମୂର୍ଖଙ୍କୁ ଦେଲେ ଉପଦେଶ ଆପ୍ତ ବାକ୍ୟଟି ମୋର ମନେ ପଡ଼ୁନଥିଲା। ଦୁଃଖିନୀ ରମ୍ଭାକୁ ସାହାଯ୍ୟ କରିବାକୁ ମୋର ସାମାନ୍ୟତମ ପ୍ରୟାସ ମୋତେ ଦିନେ ଏମିତି ବିପଦରେ ପକେଇବ, ମୁଁ ଭାବି ବି ପାରୁନଥିଲି। ମୋ ପଡ଼ୋଶୀ ବାନ୍ଧବୀମାନେ ବି ସେମାନଙ୍କୁ ବୁଝାଇବା ପାଇଁ ତାଙ୍କର ସାଧ୍ୟମତେ ଚେଷ୍ଟା କରି ଥକି ଯାଇଥିଲେ। ଫୋନ୍ର ସୁବିଧା ବର୍ତ୍ତମାନ ଭଳି ନଥିଲା। ଏତିକିବେଳେ ଶ୍ରୀମୟ ଥାଆନ୍ତେ କି! ଶେଷରେ ମୁଁ ସେମାନଙ୍କୁ ବୁଝାଇବାକୁ ସକ୍ଷମ ହେଲି। ସେ ଦିନଟା ରହି ତା ପରଦିନ ପୋଷ୍ଟ ଅଫିସ ଖୋଲିଲେ ସେମାନେ ପଇସା ପାଇଯିବେ। ତେବେ ରାତିରେ ରହିବା ପାଇଁ ରମ୍ଭା ତା ତରଫରୁ ବସ୍ତିରେ ଥିବା ତା ଜଣାଶୁଣା ଲୋକଙ୍କ ସାହାଯ୍ୟ ନେଲା। ମୁଁ ନିଃଶ୍ୱାସ ନେଲି। ସକାଳ ଯାଏଁ ଅନ୍ତତଃ ବିପଦ ଟଳିଗଲା। ସନ୍ଧ୍ୟାରେ ଶ୍ରୀମୟ ଅଫିସରୁ ଆସିଲା ମାତ୍ରେ ମୁଁ ପ୍ରଗଳ୍ଭ ହୋଇଗଲି। ସବୁ କଥା କହିବା ସହ ରମ୍ଭାକୁ ସାହାଯ୍ୟ କରିଥିବା ଯୋଗୁଁ ଅନୁତାପ ବି କଲି। ଶ୍ରୀମୟ ବି ବ୍ୟସ୍ତ ହୋଇଗଲେ। କିନ୍ତୁ ମୋତେ ସାନ୍ତ୍ୱନା ଦେବା ସହ ପରଦିନ ରମ୍ଭାର କାମ କରିଦେବେ ବୋଲି କହିଲେ। ମୁଁ ପୁଣି ବ୍ୟସ୍ତ ହୋଇପଡ଼ିଲି। କହିଲି, ଏବେ ରମ୍ଭାର କ'ଣ ହେବ? ତା'ର କଷ୍ଟ ଅର୍ଜିତ ସବୁକିଛି ନେଇଯିବ ତା ମଦୁଆ। ସବୁ ବର୍ବାଦ କରିଦେବ। ଏଥର ଖୁବ୍ ଜୋରରେ ରାଗିଗଲେ ଶ୍ରୀମୟ। କହିଲେ, ବେଶୀ ବାଇମୁଣ୍ଡି ହୁଅନି। ଥରେ ଚେଷ୍ଟା କରିଛ ତ ଫଳ ପାଇଗଲ। ପୁଣି କାହିଁକି ଏତେ ଚିନ୍ତା? ମୁଁ ଚୁପ୍ ହୋଇଗଲି। ହେଲେ ରମ୍ଭାର ସେ କାନ୍ଦ କାନ୍ଦ ମୁହଁଟା ମୋ ଆଖି ଆଗରେ ନାଚି ଯାଉଥାଏ। ବେଚାରୀ, ମୋ ମୁହଁରୁ ବାହାରି ଆସିଲା। କିଛି ବେଚାରୀ ଫେଚାରୀ ନୁହେଁ। ସେମାନଙ୍କର ସେମିତି ବଞ୍ଚିବା ଅଭ୍ୟାସ। ଆମେ କ'ଣ କରିପାରିବା? ମାଟିଖିଆ ଚଢ଼େଇକୁ ହୀରା ଖୁଆଇଲେ ସେ କ'ଣ ହଜମ କରିପାରିବ? ତମେ ତମ ନିଜ ଚିନ୍ତା କର। ତା କଥା ଜଗନ୍ନାଥଙ୍କ ଉପରେ ଛାଡ଼ିଦିଅ। ଶ୍ରୀମୟ ଠିକ୍ କହୁଛନ୍ତି ମୋତେ ଲାଗିଲା। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମନେ ମନେ ପ୍ରଣତି କରି ରମ୍ଭାର ଶୁଭ ମନାସି ଚୁପ୍ ରହିଲି। ତା ପରଦିନ ସକାଳ 8ଟା ବେଳକୁ ରମ୍ଭା ସହ ତା'ର ପଲଟଣ ଆସି ଆମ ଦୁଆରେ ହାଜର ହୋଇଗଲେ। ଶ୍ରୀମୟ ପଚାରିଲେ, ଏଇମାନେ ସବୁ କାଲି ଆସିଥିଲେ? ମୁଁ ମୁଣ୍ଡ ହଲାଇ ହଁ କହିଲି। ସେଦିନ କିନ୍ତୁ ବସ୍ତିର ଆଉ ଦୁଇଜଣ ଲୋକଙ୍କୁ ନେଇ ଆସିଥିଲା ରମ୍ଭା, ଯିଏକି ପୋଷ୍ଟ ଅଫିସ ଓ ତା ଟଙ୍କା ବିଷୟରେ ସେମାନଙ୍କୁ କିଛି କିଛି ବୁଝାଇ ପାରିଥିଲେ। ପୂର୍ବଦିନ ଅପେକ୍ଷା ଅନେକାଂଶରେ ଶାନ୍ତ ଥିଲେ ସେମାନେ। ରମ୍ଭା ଘର ଭିତରକୁ ଆସିଲା।
ମୋ ପାଦ ଧରି ପୁଣି ଭୋ ଭୋ ହୋଇ କାନ୍ଦିଲା। କହିଲା, କିସ କରିବି ଗୋ ନାନୀ, ମୋ ପେଇଁ ତମେ ମିଶାରୁ ହଟହଟା ହେଲ। ମଦୁଆଟା ସିନା ମୂରୁଖ ହେଲା, ଏଡ଼େ ବଡ଼ ନୋକଯାକ ହେଲେ ଇମିତି ହଉଚେତି? ମୁଁ ତମ ଦୋଷୀ ଗୋ ନାନୀ। ମୋ ମନରେ ଟୁବୁଟୁବୁ ହେଉଥିବା ଦ୍ୱନ୍ଦ୍ୱ ଗଳିଆ ଫିଟି ବନ୍ଧ ଭାଙ୍ଗିଲା ଭଳି ବାହାରକୁ ବାହାରି ଆସିଲା। ମୁଁ ତାକୁ ପଚାରିଲି, ଏବେ କ'ଣ କରିବୁ ରମ୍ଭା? ସବୁ ପଇସା ମଦୁଆକୁ ଦେଇଦେବୁ? ତଳେ ନତ୍କିନି ପଡ଼ି କହିଲା, ଆଉ କିସ କରିବି ଗୋ ନାନୀ? ଅର୍ଜିଛି ତ ଭୁଞ୍ଜିବିନି ଆଉ କୁଆଡ଼େ ଯିବି? ଇତିମଧ୍ୟରେ ବସ୍ତିରୁ ଆସିଥିବା ଲୋକଙ୍କ ସାହାଯ୍ୟରେ ଶ୍ରୀମୟୀ ରମ୍ଭାର ପଲଟଣକୁ ବୁଝାଇବାକୁ ସକ୍ଷମ ହୋଇପାରିଥାନ୍ତି କି ପୋଷ୍ଟ ଅଫିସ 10ଟା ପରେ ଖୋଲିବ। ସେମାନେ ରାସ୍ତାର ଦୁଇପଟେ ଧାଡ଼ିରେ ଠୁଙ୍କ ହୋଇ ବସିଥାନ୍ତି। ଗାଁମାନଙ୍କର କଙ୍ଗାରୁ କୋର୍ଟ ବୋଧେ ଏମିତି ଚାଲୁଥିବ। ଏତେ ପ୍ରତିକୂଳ ଜଟିଳ ପରିସ୍ଥିତିରେ ବି ମୋତେ ହସ ମାଡ଼ିଲା। ରମ୍ଭାକୁ ପଚାରିଲି, ଖାଇଛୁ କ'ଣ? ହଁ, ମଦୁଆ ଖୁଆଇଛି ସମିସ୍ତିଙ୍କି ଉପମା ତରକାରୀ, ବସ୍ତିରେ ଠେଲାଗାଡ଼ିରୁ। ସକାଳ ଜଳଖିଆରେ କରିଥିବା ଚକୁଳି ଦୁଇପଟ ତାକୁ ଦେଇ କହିଲି, ନେ ଖାଇଦେ। ମୋ ମୁହଁକୁ ଚାହିଁ ବିକଳିଆ ହସଟେ ହସିଦେଲା ରମ୍ଭା। ମନା କଲାନି। ଚକୁଳିତକ ଖାଇଦେଲା। ଶ୍ରୀମୟ ଅଫିସ ପାଇଁ ପ୍ରସ୍ତୁତ ହୋଇ ସାରିଥିଲେ। ଖାଇଦେଇ ଟିଫିନ୍ ନେଇ ସମସ୍ତଙ୍କ ସହ ଚାଲିଗଲେ। ସନ୍ଧ୍ୟା ବେଳେ ଆସି କହିଲେ, ତମ ରମ୍ଭାର କାମ ହୋଇଗଲା। ସେମାନେ ସବୁ ତା ଗାଁକୁ ଚାଲିଗଲେ। ମୁଁ ପଚାରିଲି, କେତେ ଟଙ୍କା ଥିଲା? 20,000 ଉପରେ, ସଂକ୍ଷିପ୍ତ ଭାବରେ କହିଲେ ଶ୍ରୀମୟ। ମଦୁଆ ସବୁ ଉଡ଼େଇଦବ। କ'ଣ କରିବ ବେଚାରୀ? ଆକୁଳ ଭାବରେ ମୁଁ କହିଲି। ଶ୍ରୀମୟ ଚୁପଚାପ ଅନ୍ୟ ରୁମ୍କୁ ଚାଲିଗଲେ। ମୁଁ ବି ମୋ କାମରେ ବ୍ୟସ୍ତ ହୋଇଗଲି। ଆଜି ପୁଣି ରମ୍ଭା ଆସିଛି। ତା ଗାଁ କଥା, ବର କଥା ମୁଁ ଆଉ କିଛି ପଚାରିବାକୁ ସାହସ କରିନି। ମଣି ଥିଲେ ହୁଏତ ତାକୁ କିଛି ଖାଇବା ପିଇବାକୁ ଦେଇ ଯଥାଶୀଘ୍ର ବିଦା କରିବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ଏବେ ମୁଁ ନିଜେ ଅସହାୟ। ରମ୍ଭା ନିଜେ ଆସିଛି, ତାକୁ ବିଦା କରି ଅନ୍ୟ କାହାକୁ ଅପେକ୍ଷା କରିବା ଠିକ୍ ହେବନି। ଏଣୁ ଚୁପ୍ ରହିଲି। ରମ୍ଭା ତା'ର ସବୁ କାମ ସାରି ଆସି ଡ୍ରଇଂ ରୁମ୍ରେ ତଳେ ବସିପଡ଼ିଲା। ତା ଆଶାୟୀ ଦୃଷ୍ଟିକୁ ଦେଖି ମୁଁ ବୁଝିଗଲି ସେ ହୁଏତ ଠିକ୍ରେ ଖାଇନି। ଶ୍ରୀମୟ ଅଫିସ ଯାଇଥିଲେ। ପିଲାଙ୍କ ସ୍କୁଲରୁ ଫେରିବାକୁ ଆହୁରି ଘଣ୍ଟାଏ ଅଛି। ରାନ୍ଧିଥିବା ଭାତ ତା ପାଇଁ ବାଢ଼ିଦେଇ ମୁଁ ପୁଣି ପିଲାଙ୍କ ପାଇଁ ଚାଉଳ ପକେଇଦେଲି। ରମ୍ଭାକୁ ଡାକି ଆଣିଲି, ଆ ଖାଇଦେ। ମୁଣ୍ଡରେ ଓଢ଼ଣୀଟିକୁ ସଜାଡ଼ି ଦେଇ ରମ୍ଭା ସୁଧାର ପିଲାଟିଏ ପରି ଆସି ଖାଇ ବସିଲା। ମୁଁ ତ ଚୁପ୍ ଥାଏ। ଅସମ୍ଭବ ଭାବରେ ରମ୍ଭା ବି ଚୁପ୍ ଥାଏ। ତା ଖାଇବା ସରିଲା। ବାସନ ଧୋଇ ହାତ ପୋଛି ପୋଛି ରମ୍ଭା ଆସିଲା। କ'ଣ କହିବ କହିବ ହେଉଥାଏ। ମୁଁ ପଚାରିଲି, ଭଲ ଅଛୁ କିରେ? ଶାନ୍ତ ଭାବରେ ତଳେ ବସି ମୁଣ୍ଡ ପୋତି କହିଲା, ମୋର କି ଭଲ ଗୋ ନାନୀ। ପୁଣି ଚୁପ୍ ହୋଇଗଲା। ମୋତେ ଲାଗୁଥିଲା କିଛି ଗୋଟାଏ ବିଶେଷ କଥା ଅଛି ତା ମନରେ। କହିବ ନ କହିବ ସଙ୍କୋଚରେ ଅଛି ସେ। ମୋର ବି ସାହସ ହେଉନଥାଏ। ତାକୁ ସାହାଯ୍ୟ କରିବାକୁ ଯାଇ ପୁଣି ଗୋଟିଏ ନୂଆ ବିପଦକୁ ଡାକି ଆଣିବାକୁ ପଡ଼ିବ। ଏଥର ତ ଶ୍ରୀମୟ ଆଦୌ ଶୁଣିବେନି। ଉଭୟେ ଚୁପ୍ ଥାଉ। ରମ୍ଭା କିନ୍ତୁ ଯିବା ପାଇଁ ଜମାରୁ ଉଠୁନଥାଏ। ଅଗତ୍ୟା ମୁଁ ପଚାରିଲି, ତୋ ଶାଶୁ ଆସିଛି? ମୁଣ୍ଡ ହଲାଇ ମନା କଲା ସେ। କହିଲା, ନାଇଁ ନାନୀ, ମୁଁ ଏକୁଟିଆ ଆଇଚି। ପଇସାରେ ତ ସବୁ ମଦ ପିଇଦେଲା ସିଏ। ବୁଢ଼ୀ ହେଲେ କେତେଦିନ ନବାତ ଖାଇଲା। ଆଉ ଥେରେ ଯୋ ତାକୁ ସେଇତା ଜିଇଁବି ବୋଲି ପଳେଇ ଆଇଲି। ଆଉ ସଂସାର ଲେଉଟି ପଡ଼ିଲେ ହେଲେ ଯିବିନି, କହିଦେଉଚି। ମୁଁ ପୁଣି ପଚାରିଲି, ରହୁଛୁ କୋଉଠି? କହିଲା, ସେ ବସ୍ତି ଭିତରେ ଏକା ଗୋଟେ ବୁଢ଼ୀ ଘରେ ଅଛି ଯେ। ଯେତେ ଘରେ କାମ ଥିଲା ସବୁ ଅଲଗା ନୋକ ରଖିଦେଇଚି। ଏବେ କିସ କରିବି କେଜାଣି? ମୋ କପାଳ କୁଆଡ଼େ ନଉଚି ମତେ। କହିଦେଇ ସିମିତି ବସି ରହିଲା ସେ। ପିଲାଙ୍କର ସ୍କୁଲରୁ ଫେରିବା ସମୟ ହୋଇଗଲା। ମୁଁ ବି ତତ୍ପର ହୋଇଉଠିଲି। ଭାତ ଗାଳି ରଖିଦେଇଥାଏ। ରମ୍ଭା କିନ୍ତୁ ସେମିତି ବସିଥାଏ। ଏଥର ତା ପାଖକୁ ଗଲି। କିଛି ପଇସା ପତ୍ର ଦରକାର କିରେ? ପଚାରିଲି ତାକୁ। ନାଇଁ ନାନୀ, ଲୋଡ଼ା ହେଲେ କିସ ହେଲେ ମାଗିବିନି କି? କହି ଗୁମ୍ ହୋଇ ବସି ରହିଲା ସେ। କ'ଣ କହିବୁ? ଆସ୍ତେ କିନା ପଚାରିଲି ତାକୁ। ନାନୀ, ବିକଳ ହୋଇ ମୋ ମୁହଁକୁ ଚାହିଁଲା ସେ। ଏ ପିଲାଟାକୁ ଜିଆଇଁ ଦିଅ ଗୋ ନାନୀ। ସେ ମା ପୁଅ ମତେ ଆଉ ରଖିବେନି। ଅଳପ ଦିନରେ ଖୋଜି ଖୋଜି ପଲେଇ ଆଇବେ ତ ଆଉ ଥେରେ ସେଇ କଥା। ଏ ପିଲାଟାକୁ ଜିଆଇଁ ଦିଅ ଗୋ ନାନୀ। ଅତି କରୁଣ ଭାବରେ ସେ କାନ୍ଦିଲା। ଆଗ ଭଳି ଭୋ ଭୋ ରଢ଼ୁ ନଥିଲା। ତା ବିକଳ ଦେଖି ମୋ ଆଖି ଓଦା ହୋଇଆସିଲା। ତା ପାଖରେ ତଳେ ବସିପଡ଼ିଲି ମୁଁ। କେତେ ମାସ ହେଇଛି କିଲୋ? ମୁଁ ପଚାରିଲି। 4 ମାସ, ସେମିତି କରୁଣ ଭାବରେ କହିଲା ସେ। ମଦୁଆ ଜାଣିଛି? ମୁଁ ପଚାରିଲି। ନାଇଁ ବା ନାନୀ, ମୁଁ ଯିମିତି ଜାଣିଛି? ନାନୀ ପାଖକୁ ପଲେଇଲି। ନାନୀ ଜାଣିଲାଠୁ ଠେଙ୍ଗା ଧଇଲା। ତୋ ମଦୁଆ ମୋ ଘରେ ନାଟ କରିବ, ମୋ ଶାଶୁ ମତେ ଆଉ ରଖିବନି ବୋଇଲା। 4 ଦିନ ତା ଘରେ ରହିଲି। ନନା ଘରକୁ ଗଲି ଯେ ଭାଉଜ ଦୁଆର ଦୁଆରୁ ନାଇଁ କରିଦେଲା। ମୋ ପିଲା ବଡ଼ ହେଲେଣି, ଥରକୁ ଥର ମୋ ଘରେ ଆଉ ନାଟ କଲେ ଚଲିବନି ବୋଇଲା। ମୋ ନନା ଅଇଲାରୁ ମତେ ଘରକୁ ନେଲା। ଖାଇ ପିଇ ସାରିଲାରୁ ବୋଇଲା, ତୁ ଆଉଥରେ ଭୁବନେଶ୍ୱର ପଲା, କାମ ପାଇଟି କରିବୁ, ରହିବୁ, ଆଉ ମଦୁଆ ତୁଲେ ଆଇବୁନି। କିସ କରିବି ନାନୀ, ପଲେଇ ଆଇଲି, କହିଦେଇ ନିଶ୍ୱାସ ନେଲା ସେ। କୋଉଠି ରହିବୁ, କ'ଣ କେମିତି କରିବୁ ଭାବୁଛୁ?
ମୁଁ ପଚାରିଲି, କିସ କରିବି ଗୋ ନାନୀ? ବୁଦ୍ଧି ତ ଦିଶୁନି। ଯମଠୁ ସିନା ପଲେଇ ଆଇଲି, ଏବେ କିଅଣ କରିବି? ଟିକିଏ ରହି ପୁଣି କହିଲା, ତମେ କହୁନ ନାନୀ। ମୁଁ ଚମକି ପଡ଼ିଲି। ମୁଁ କ'ଣ କହିବି? ଗଲା ଥର ତ ଯାହା ହେଲା, ଶ୍ରୀମୟ ଏବେ ତତେ ଦେଖିଲେ ରାଗିଯିବେ। ମୁଁ କହିଲି। ସେ ସେମିତି ଚୁପ୍ ହୋଇ ରହିଲା। ସୁଁ ସୁଁ ହୋଇ କାନ୍ଦୁଥାଏ। ରହି ରହି ତା ପିନ୍ଧା ଲୁଗାରେ ମୁହଁ ପୋଛୁଥାଏ। ମୋ ଅନ୍ତର ଓଦା ହୋଇଗଲା। କିନ୍ତୁ କ'ଣ କହିବି, କ'ଣ କରିବି ମୁଁ ନିଜେ ବୁଝିପାରୁ ନଥାଏ। ଟିକିଏ ଭାବି ମୁଁ କହିଲି, ଏମିତି ଅବସ୍ଥାରେ ତୁ ତ କାମ ବି କରିପାରିବୁନି। ଯାହା ପାଖରେ ଅଛୁ ସେଇଠି ରହିଥା। ମଣିର ଛୁଟି ଦିନତକ ଆମ ଘରକୁ ଆସୁଥିବୁ। ଯେତିକି ପାରିବୁ କାମ କରିବୁ। ଦିନ ବେଳା ରହି ସଞ୍ଜକୁ ଖାଇପିଇ ପଳେଇବୁ। ପଇସା ପତ୍ର ସିନା ମୁଁ କିଛି ସାହାଯ୍ୟ କରିଦେବି। ତୋ ଛୁଆର ଯତ୍ନ, ତୋର ଯତ୍ନ। ହଉ ଠିକ୍ ଅଛି, ସମୟ ତ ଅଛି, ଦେଖିବା କ'ଣ ହେଇପାରିବ। ତୁ ବ୍ୟସ୍ତ ହୋନା। ତାକୁ ବୁଝାଇ ସୁଝାଇ ପଠାଇଦେଲି ସିନା। ଶ୍ରୀମୟଙ୍କ କଥା ଭାବି ମୋତେ ଭାରି ବ୍ୟସ୍ତ ଲାଗୁଥାଏ। ସେଦିନ ଶ୍ରୀମୟ ସବୁ କଥା ଶୁଣିଲେ, କିଛି କହିଲେନି। ମୋ ହାତର ଅବସ୍ଥା ଯୋଗୁଁ ବୋଧେ ଚୁପ୍ ଥିଲେ। ସକାଳୁ ମୁଁ ପୁଣି ପଚାରିଲି, ରମ୍ଭା ପାଇଁ କିଛି କରିହେବ? କୋଉଠି କିଛି ଆଶ୍ରମ ଫାଶ୍ରମ ନାହିଁ ଏମାନଙ୍କ ପାଇଁ? ଶ୍ରୀମୟ ବିରକ୍ତ ହୋଇ କହିଲେ, ମୁଁ ତ ଜାଣିନି କିଛି। ତମେ ବି ମାନବିକତା ଦୃଷ୍ଟିରୁ ସାହାଯ୍ୟ କରିବାରେ କିଛି ଅସୁବିଧା ନାହିଁ। ହେଲେ ଚିନ୍ତା କର, ତା ସ୍ୱାମୀ କାଲି ଆସି ତମକୁ ଦୋଷ ଦେବ। ତମେ ତା ସ୍ତ୍ରୀକୁ ସାହସ ଦେଇ ତା ବିରୁଦ୍ଧରେ କହୁଛ। କହିବ ଏଇ କଥା। ମଦୁଆ ଛଦୁଆ ଲୋକ ସେ। ତା ରାଗ ସୁଝାଇବାକୁ ଯାଇ କ'ଣ ନାହିଁ କ'ଣ ଯଦି କରିବ ସେ। ଶ୍ରୀମୟଙ୍କ କଥା ଶୁଣି ମୁଁ ବି ଡରିଗଲି। ତଥାପି ପଚାରିଲି, ତାହେଲେ ନିଆଶ୍ରୀ ଲୋକଟା ପାଇଁ କ'ଣ କିଛି କରିହେବନି? ମୋ ପରିବାର ପାଇଁ ଅଯଥା ବିପଦକୁ ଡାକି ଆଣିବାକୁ ମୁଁ ଚାହୁଁନି। ଶ୍ରୀମୟ ଗମ୍ଭୀର ହୋଇ କହିଲେ। ଦୀର୍ଘ ଶ୍ୱାସଟିଏ ମୋ ପଞ୍ଜରା ଭିତରୁ ବାହାରି ଆସିଲା। ଶ୍ରୀମୟ ଅଫିସ ଚାଲିଗଲେ। ରମ୍ଭା ଆସିଲା। ବାସନ ମାଜିଦେଇ ଘର ଓଳେଇବା ପାଇଁ ପ୍ରସ୍ତୁତ ହେଲା। ମୁଁ କହିଲି, ଥାଉ ଥାଉ, ମୁଁ ଓଳେଇ ସାରିଛି। ତୁ ଏ କାମ ସବୁ କରନି। ବସ, ଖାଇଦେଇ ଟିକେ ରେଷ୍ଟ ନେ। ରମ୍ଭା କହିଲା, ନାଇଁ ନାନୀ, ଆମ କାମକିଆ ଲୋକ, ପାଇଟି ନ କଲେ ଆମ ହାତଗୋଡ଼ ଥିର୍ ହେବନି। ପିଲା ହେଲା ପରିଯନ୍ତେ ମୁଁ କାମ କରିବି। ଖାଲି ଟିକିଏ ସାହା ଲୋଡ଼ା ମୋତେ। ମୁଁ ଆଉ କିଛି କହିଲିନି। ସେ ଜଳଖିଆ ଲଞ୍ଚ ଖାଇସାରି ସନ୍ଧ୍ୟାବେଳେ ଭାତ ଖାଇ ତା ବସ୍ତିକୁ ଗଲା। ମୁଁ ଡରି ଡରି ଥାଏ, କେତେବେଳେ ତା ମଦୁଆ ଆସି ପହଞ୍ଚିଯିବ। ମଣିର ଦେହ ଭଲ ହେଇଗଲା। ସେ ଆସି ତା କାମରେ ଯୋଗଦେଲା। ମୁଁ ରମ୍ଭାକୁ କିନ୍ତୁ ଆସିବାକୁ ମନା କରିପାରିଲିନି। ସେମିତି ସେ ସକାଳୁ ଆସେ, ମୋତେ କଟା ବଟାରେ ସାହାଯ୍ୟ କରେ। ମଣି ଥିଲେ ବି ବାସନ କିଛି ମାଜିଦେଇ ଖାଇପିଇ ଯାଏ। ମୁଁ ଦିନେ ତାକୁ ପଚାରିଲି, ତୋର ଛୁଆ ହେବ, ଡାକ୍ତର ଦେଖେଇଲୁଣି କି ନାହିଁ? ଟୀକା ଇଞ୍ଜେକ୍ସନ୍ ସବୁ ନେଇଛୁ ନା ନାହିଁ? କହିଲା, ମୁଁ କିଏ, ଟୀକା ଡାକ୍ତରଖାନା କିଏ ଗୋ ନାନୀ? ମୁଁ କହିଲି, କାହିଁକି, ତୋ ବସ୍ତିରେ ଅଙ୍ଗନବାଡ଼ି, ଆଶାକର୍ମୀ କିଛିର ତ ସୁବିଧା ଥିବ। ପଚାରି ବୁଝୁନୁ। ତୋ ପିଲାକୁ ସୁସ୍ଥ ସବଳ କରିବା ଇଚ୍ଛା ନାହିଁ କି? କହିଲା, ହଁ, ଗୋଟେ ଥର ଅଙ୍ଗନବାଡ଼ି ଦିଦି ଆସିଥିଲା ଯେ, କହିଲା ତୋ ଗାଁରେ ସିନା ସବୁ ହୋଇଥାନ୍ତା। ମୁଁ କହିଲି, ତୁ ଆଶାକର୍ମୀ କିଏ ଥିବ ତା ସହ କଥା ହେଇଯା। ତୋ ପିଲା ପାଇଁ ଟୀକା ଇଞ୍ଜେକ୍ସନ୍ ନିହାତି ଦରକାର। ହଁ ମାରି ସେ ଚାଲିଗଲା। 2 ଦିନ ପରେ କହିଲା, ହଁ ଗୋ ନାନୀ, ତମେ କହିଲ ବୋଲି ଆଶା ଦେଇକି କହିଲି। ଡାକ୍ତରଖାନା ନେଇକି ଆଣିଲା, ଇଞ୍ଜେକ୍ସନ୍ ଦେଇଛି। ପିଲା ହେଲା ଯାଏଁ ସବୁ କଥା ବୁଝିବ ବୋଲି କହିଛି। ଏ ଭିତରେ ରମ୍ଭାକୁ ଗୋଟିଏ ମେସ୍ରେ କାମ ମିଳିଯାଇଥାଏ। ବ୍ୟାଚଲର ପିଲାଙ୍କ ରୋଷେଇ ସହ ମଜାମଜି କାମ କରି ସେଠି ଦୁଇବେଳା ଖିଆପିଆ କରେ। ଭଲ ପଇସା ବି ପାଏ। ତାକୁ ପାଖରେ ରଖିଥିବା ବୁଢ଼ୀକୁ କିଛି ସାହାଯ୍ୟ କରି ସେଇଠି ରହିଥାଏ। ସମସ୍ତଙ୍କ ଆଶଙ୍କାକୁ ସତରେ ପରିଣତ କରି ତା ମଦୁଆ ସ୍ୱାମୀ ଆସି ପହଞ୍ଚିଗଲା ଦିନେ ବସ୍ତିରେ। ଭାରି ଫୁସୁଲା ଫୁସୁଲି କଲା ତା ସାଙ୍ଗରେ ଗାଁକୁ ଯିବା ପାଇଁ। ଏଥର ରମ୍ଭା ନିଜେ ସିଧାସଳଖ ମନା କଲା ତା ସହ ଯିବା ପାଇଁ। ତା ବସ୍ତିରେ ବି ସମସ୍ତେ ମିଶି ମଦୁଆକୁ ରଖେଇ ଦେଲେନି। ସମସ୍ତେ ମେଳି ହୋଇ ତାକୁ ପଠେଇଦେଲେ ତା ଗାଁକୁ। ରମ୍ଭା ରହିଗଲା ସେଇଠି। ରମ୍ଭାର ଡେଲିଭରି ଡେଟ୍ ପାଖ ହୋଇ ଆସୁଥାଏ, କିନ୍ତୁ ସେ ପିଲାଙ୍କର ରୋଷେଇ କାମ ଛାଡ଼ି ନଥାଏ। ପିଲାମାନେ ମନା କଲେ ବି ସେ ଶୁଣେନି। ଦିନେ ମୁଁ ତାକୁ କହିଲି, ତୁ ଏଣିକି ଆଉ କାମ ନ କରି ଘରେ ରହ। ମୋଠୁ ଆଉ ସେ ପିଲାଙ୍କଠୁ କିଛି ଧାର ନେଇ ଚଳୁଥା। ତୋ ଛୁଆ 4-6 ମାସର ହେଇଗଲେ ପୁଣି ଅଧିକ ଘରେ କାମ କରି ଶୁଝିଦେବୁନି? ସେ କହିଲା, ନାଇଁ ନାନୀ, କାମ ଛାଡ଼ିଦେଲେ ଆଉ କାମ କରିପାରିବିନି। ପିଲା ହେଇସାରୁ ଦେଖିବି। ସେମିତି ସେ ଆସୁଥାଏ। ସେଦିନ ସକାଳୁ ସକାଳୁ ମଣି ଆସି କହିଲା, ରମ୍ଭାର ଝିଅଟିଏ ହେଇଛି। ମୁଁ ପଚାରିଲି, କୋଉଠି, ଘରେ ନା ଡାକ୍ତରଖାନାରେ? ମଣି କହିଲା, ନାଇଁ ମା, କାଲି ତାକୁ ଅସଜ ଲାଗିଲା ତ ଆଶା ଦିଦି ତାକୁ ନେଇ 6 ନମ୍ବର ଯାଇଥିଲା, ସେଠି ହେଲା। ଆସିବ, ସୁବିଧାରେ ହେଇଗଲା। ନହେଲେ ନିଆଶ୍ରୀଟା ହଇରାଣ ହେଇଥାନ୍ତା। ଅରିକ୍ଷିତକୁ ଦୈବ ସାହା। ତା ବୁଢ଼ୀ ତାକୁ ସୁବିଧାରେ ରଖୁଛି କିରେ? ମୁଁ ପଚାରିଲି। ହଁ ମା, ବୁଢ଼ୀକୁ ତ ପଟେଇ ଦେଇଛି ରମ୍ଭା। ବହୁତ ଯତ୍ନ ନେଉଥିଲା ତାର, ପଇସା ପତ୍ର ବି ଦେଉଥିଲା। ସିଏ ତ ନିଆଶ୍ରୀ ବୁଢ଼ୀ, ଘର ଖଣ୍ଡିକରେ ରହି ଭିକ ମାଗି ଚଳୁଥିଲା। ରମ୍ଭା ତାର ଝିଅ ହେଇଛି।
ମଣି କଥା ଶୁଣି ମୋତେ ଖୁସି ଲାଗିଲା। ଅନାଥର ନାଥ ଜଗନ୍ନାଥଙ୍କୁ ମନେ ମନେ ପ୍ରଣାମ କଲି ମୁଁ। କାହା ପାଇଁ କୋଉଠି ଆଶ୍ରୟଟିଏ ରଖିଦେଇଥାନ୍ତି ସେ। ତାଙ୍କରି ଲୀଳା ସେ ହିଁ ବୁଝନ୍ତି। 15 ଦିନ ପରେ ରମ୍ଭା ଆସିଲା। ମୁଁ ପଚାରିଲି, ଝିଅକୁ କୋଉଠି ଛାଡ଼ି ଆସିଲୁ? କହିଲା, ସେ ବୁଢ଼ୀ ମାଉସୀ ପାଖରେ ଛାଡ଼ିକି ଆଇଚି ନାନୀ। ମାସେ ପରେ ପାଇଟିକୁ ଆଇବି। ମୁଁ କହିଲି, ନାଇଁ ଲୋ, ତୋ ଝିଅକୁ ଦେଖେ, ଯାଉ 4-6 ମାସ, ସୁଖେ ଦୁଃଖେ ଚଳୁଥା, କାମ ତ କରିବୁ। ତାକୁ 200 ଟଙ୍କା ଦେଇ ପଠାଇଦେଲି। ରମ୍ଭାର ଝିଅକୁ ମାସେ ଖଣ୍ଡେ ହେଇଥାଏ, ତା ସ୍ୱାମୀ ଆସି ପହଞ୍ଚିଗଲା। ଶ୍ରୀମୟୀଙ୍କ ଆଶଙ୍କା ସତ ଥିଲା। ସେ ସିଧା ଆସି ଆମ ଘର ଆଗରେ ଠିଆ ହେଲା। ତା ସହ ତା ଗାଁରୁ ଆଉ 2 ଜଣ ଲୋକ ଆସିଥାନ୍ତି। ସମସ୍ତେ ମିଶି ଘର ଆଗରେ ପାଟି କରିବାରେ ଲାଗିଲେ। ରମ୍ଭାର ସ୍ୱାମୀ ଆମ ଗ୍ରିଲକୁ ପିଟି ପିଟି କହିଲା, ମା, ମା ଗୋ, ମୋ ଝିଅକୁ ମୁଁ ନେଇଯିବି। ମୋତେ ମୋ ଝିଅକୁ ଦେଇଦିଅ। ମା ଗୋ, ଆସ, ବେଗି ଆସ। ମୁଁ ବାହାରକୁ ଆସି ତାକୁ ଦେଖି ପୂରା ଡରିଯାଇଥିଲି। ପିଲାମାନେ ସ୍କୁଲରୁ ଆସି ଘରେ ଥାଆନ୍ତି, କିନ୍ତୁ ଶ୍ରୀମୟ ଅଫିସରୁ ଫେରି ନଥାନ୍ତି। ରମ୍ଭାର ସ୍ୱାମୀର ରୂପ ଭୟଙ୍କର ଦିଶୁଥାଏ। ଇଆଡ଼ୁ ସିଆଡ଼ୁ ଅନର୍ଗଳ ପାଟି କରୁଥାଏ। ସେ ବୋଧେ ବସ୍ତିରେ ଲୋକଙ୍କ ମେଳି ଦେଖି ସେଠିକି ଯିବା ପାଇଁ ସାହସ ପାଇଲାନି। ଆମ ଘର ପାଖକୁ ଚାଲି ଆସିଲା। ଆମ ପାଖ ପଡ଼ୋଶୀ ସବୁ ପୁରୁଷ ଲୋକ ଅଫିସ ଚାଲି ଯାଇଥିଲେ। ମୁଁ ଗ୍ରିଲ୍ ଖୋଲି ନଥିଲି। ଆମ ପଡ଼ୋଶୀ ସ୍ତ୍ରୀ ଲୋକମାନେ ବି ନିଜ ନିଜ ଘରେ ଚୁପଚାପ ରହିଯାଇଥିଲେ। ମୋତେ ଭୟ ଲାଗୁଥାଏ, କାଳେ ଶ୍ରୀମୟ ଆସିଲେ ସେ ତାଙ୍କର କିଛି ଅନିଷ୍ଟ କରିବ। ମୁଁ ଗ୍ରିଲ୍ ଭିତରେ ଥାଇ ସାଧ୍ୟ ମତେ ତାକୁ ବୁଝାଇବାକୁ ଚେଷ୍ଟା କଲି, ମୋର ତା ସ୍ତ୍ରୀ ସହ କିଛି ସମ୍ପର୍କ ନାହିଁ। ହେଲେ ସେ କୋଉ ବୁଝିବା ଅବସ୍ଥାରେ ଥିଲା? ଏତିକିବେଳେ ଆମ ପଛପଟ ସାହିର ଜଣେ ଭଦ୍ରଲୋକ ମିଶ୍ରବାବୁ ସେହି ବାଟ ଦେଇ ବାଇକରେ ଆସୁଥିଲେ। ଆମ ଘର ଆଗରେ ପାଟି ଶୁଣି ସେ ବୁଲିପଡ଼ି ଏପଟକୁ ଆସିଲେ। କ'ଣ ହେଲା ବୋଲି ପଚାରୁ ପଚାରୁ ମଦୁଆ ଓ ତା ସାଙ୍ଗମାନେ ତାଙ୍କୁ ବେଢ଼ିଗଲେ। ମଦୁଆ ଖାଲି କହୁଥାଏ, ମୋ ଝିଅକୁ ମୋତେ ଦେଇଦିଅ, ମୁଁ ପଳେଇବି। ମିଶ୍ରବାବୁ ପ୍ରଶ୍ନବାଚୀ ଦୃଷ୍ଟିରେ ମୋ ଆଡ଼କୁ ଚାହିଁଲେ। ମୁଁ ହାତ ଠାରି ପାଖକୁ ଡାକିଲି। ସେ ସେମାନଙ୍କୁ ଶାନ୍ତ ଭାବରେ ଅଟକାଇ ମୋ ପାଖକୁ ଆସିଲେ। ମୁଁ ତାଙ୍କୁ କହିଲି, ବହୁତ ଅସୁବିଧା ଭାଇ, ଆପଣଙ୍କୁ ସବୁ କଥା ଏବେ କହିହେବନି। ଆପଣ ବରଂ ଶ୍ରୀମୟୀଙ୍କୁ ଖବର ଦିଅନ୍ତୁ ଯେ ରମ୍ଭାର ସ୍ୱାମୀ ଦୁଆରେ ଆସି ହାଲ୍ଲା କରୁଛି। ଆମେ ଗ୍ରିଲ୍ ଭିତରେ ଅଛୁ। ସେ ବର୍ତ୍ତମାନ ଘରକୁ ନ ଆସନ୍ତୁ। ଏ ମଦୁଆ କିଛି ବି କରିପାରେ। ମିଶ୍ରବାବୁ ମୋତେ ଥରେ, ମଦୁଆକୁ ଥରେ ଚାହିଁଲେ। ତାପରେ ଆସ୍ତେ କିନା ତାଙ୍କ ବାଇକ୍ ନେଇ ଚାଲିଗଲେ। ଏଥର ପୁଣି ମଦୁଆ ଆସି ଆମ ଗ୍ରିଲ୍ ବାଡ଼େଇବାରେ ଲାଗିଲା। ତା ସହ କଥା ହେବା ନିରର୍ଥକ ଭାବି ମୁଁ ଭୟରେ ପିଲାଙ୍କୁ ନେଇ ଘର ଭିତରେ ଥାଏ। ହଠାତ୍ ସାଇରନ୍ ଶବ୍ଦ ଶୁଣି ଆମେ ସମସ୍ତେ ବାହାରକୁ ଆସିଗଲୁ। ପୋଲିସ ଭ୍ୟାନ୍ ଆସି ପହଞ୍ଚିଗଲା। ମିଶ୍ରବାବୁ କିଛି କହିଥିବେ ଭାବି ମୁଁ ଟିକିଏ ଆଶ୍ୱସ୍ତ ହେଲି। ପୋଲିସ ସବୁ ଧମାଧମ ଓହ୍ଲେଇ ପଡ଼ି 3 ଜଣଙ୍କୁ କାବୁ କରିନେଇ ଚାଲିଗଲେ। କିଛି ସମୟ ପରେ ଶ୍ରୀମୟୀ ଆସିଗଲେ। କହିଲେ, ସେ ମିଶ୍ରବାବୁଙ୍କଠାରୁ ସବୁ ଶୁଣି ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ୍ କରିଥିଲେ। ଅଫିସରୁ ଫେରି ଅଧା ବାଟରେ ଅପେକ୍ଷା କରିଥିଲେ। ପୋଲିସ ମଦୁଆ ଆଉ ତା ସାଙ୍ଗମାନଙ୍କୁ ଧରିନେବା ପରେ ଘରକୁ ଆସିଲେ। ମୁଁ ତଟସ୍ଥ ହୋଇ ଯାଇଥାଏ, ତାପରେ କ'ଣ ହେବ? ତା ପରଦିନ ସକାଳୁ ସକାଳୁ ରମ୍ଭା ଧାଇଁ ଆସିଲା। ନାନୀ ଗୋ, ମୋ ପାଇଁ କେତେ ଅବସ୍ଥା ହେଲ। ମଦୁଆ ଏଇଠିକି କେଣେ ଆଇଲା? ତା ଭାଷାରେ ଗାଳି ଗୁଡ଼ାଏ କରିଗଲା। ପୁଣି କହିଲା, ମୁଁ ସେଇଠୁ ଅଛି ବୋଲି ଜାଣିଛି। ସେଇଠିକି ଗଲେ ସଭିଏଁ ମିଶିକି ବାଡ଼େଇ ପକେଇବେ ବୋଲି ଡରିକି ଏଇଠିକି ପଲେଇ ଆଇଲା। ମୋତେ ରଖେଇ ଥୋଇ ଦବନି ଗୋ ନାନୀ। ମୋ ପାଇଁ ତମେ ମିଶାରୁ ହୀନସ୍ତା। ପିଲାଟା ଟିକିଏ ବଡ଼ ହେଲେ ମୁଁ ତାକୁ ଧରି ଆଉ କୁଆଡ଼େ ପଳେଇବି। କହୁଥାଏ, କାନ୍ଦୁଥାଏ। ଶ୍ରୀମୟ ଓ ପିଲାମାନେ ଘରେ ଥାଆନ୍ତି। ପିଲାଙ୍କୁ ସ୍କୁଲ ପାଇଁ ମୁଁ ପ୍ରସ୍ତୁତ କରାଉଥାଏ। ଏତିକି ବେଳେ ରମ୍ଭାର ଉପସ୍ଥିତି। ଶ୍ରୀମୟ ବିରକ୍ତ ହେବା ତ ସ୍ୱାଭାବିକ। ପିଲାମାନେ ବି ବ୍ୟସ୍ତ ହୋଇପଡ଼ିଲେ। ରମ୍ଭାକୁ ମୁଁ କ'ଣ କହିବି ଭାବିପାରୁ ନଥାଏ। କିଛି ସମୟ ପରେ ନିଜକୁ ପ୍ରସ୍ତୁତ କରି ତା ପାଖକୁ ଯାଇ ଆସ୍ତେ କରି କହିଲି, ତୁ ଏବେ ଘରକୁ ଯା, ମୁଁ ବ୍ୟସ୍ତ ଅଛି, ପରେ ଆସିବୁ। ଲୁହ ପୋଛି ପୋଛି ରମ୍ଭା ଚାଲିଗଲା। ପିଲାଏ ଆଉ ଶ୍ରୀମୟ ଯିଏ ଯା ବାଟରେ ଗଲେ। ମୋ ମୁଣ୍ଡରୁ ରମ୍ଭାର ଚିନ୍ତା ହଟୁ ନଥାଏ। ପୁଣି ଭୟ ଲାଗୁଥାଏ, ମଦୁଆକୁ ପୋଲିସ ଛାଡ଼ିଦେବା ପରେ କ'ଣ ହେବ? ରମ୍ଭା ସେଦିନ ଆଉ ଆସିଲାନି। ସନ୍ଧ୍ୟାବେଳେ ଶ୍ରୀମୟ ଆସି କହିଲେ, ଆଜି ପୋଲିସ ଷ୍ଟେସନ ଯାଇଥିଲି। ସେଠି କଥା ହେଇ ଆସିଛି। ମିନିମମ୍ 3 ବର୍ଷ ତାକୁ ଅଟକାଇ ଦେବେ ସେମାନେ। ମଦୁଆ କ'ଣ କରୁଛି ସେଠି? ମୁଁ କୌତୂହଳ ବଶତଃ ପଚାରିଲି। ପ୍ରଥମେ ତ କାନ୍ଦୁଥିଲା, ଏବେ ଚୁପଚାପ ଖାଇ ପିଇ ରହିଛି। ତା ସାଙ୍ଗ 2 ଜଣଙ୍କୁ ପୋଲିସ ଛାଡ଼ି ଦେଇଛି, ଶ୍ରୀମୟ କହିଲେ। ଆଉ ମଦ? ମୁଁ ପଚାରିଲି। କ'ଣ ମେଡ଼ିସିନ ଦେଉଥିବେ କି କ'ଣ? ସେମିତି ରହିପାରିବନି ବୋଧେ। ମୁଁ ଆଉ ସେ କଥା ପଚାରିବି ନା କ'ଣ? ଶ୍ରୀମୟ ଟିକେ ବିରକ୍ତ ହେଲା ଭଳି କହିଲେ। ମୁଁ ବି ଚୁପ୍ ରହିଲି। ମଦୁଆର ଚିନ୍ତା ବର୍ତ୍ତମାନ ପାଇଁ ନାହିଁ, ଏତିକି ମୋ ପାଇଁ ଯଥେଷ୍ଟ ଥିଲା। ତା ପରଦିନ ଘରେ କେହି ନଥିଲା ବେଳେ ରମ୍ଭା ଆସିଲା। କହିଲା, ନାନୀ ଗୋ, ମଦୁଆ ସବୁବେଳେ ସେ ଭିତରେ ରହିଯାଆନ୍ତାନି, ମୁଁ ଟିକିଏ ଶାନ୍ତିରେ ରହନ୍ତି। ପିଲାଟା ବଡ଼ ହେଇଗଲେ ମୋତେ ଆଉ ଚିନ୍ତା ନଥାନ୍ତା। ମୁଁ କ'ଣ ବା କହିବି ତାକୁ? ତଥାପି ସାନ୍ତ୍ୱନା ଦେଇ କହିଲି,
ଧୈର୍ଯ୍ୟ ଧରି ତୋ ଝିଅକୁ ବଡ଼ କର, ଯେତେବେଳେ ଯାହା ହେବ ଦେଖାଯିବ। ସେ ବି ବୁଝିଗଲା, ତା ଘରକୁ ଚାଲିଗଲା। ଏବେ 3 ବର୍ଷ ହେଇଗଲାଣି। ରମ୍ଭାର ଝିଅ ଅଙ୍ଗନବାଡ଼ି ସ୍କୁଲ ଗଲାଣି। ରମ୍ଭା ଅଙ୍ଗନବାଡ଼ି ଦିଦିଙ୍କୁ କିଛି ପଇସା ଦେଇ ତାକୁ ଆଉ 2 ଘଣ୍ଟା ପାଇଁ ସେଠାରେ ରଖିଦିଏ। ତାକୁ ଆଶ୍ରା ଦେଇଥିବା ବୁଢ଼ୀ ଏବେ ମୃତ୍ୟୁଶଯ୍ୟାରେ। ରମ୍ଭା ତାର ଖୁବ୍ ଯତ୍ନ ନିଏ। ତାକୁ ଏବେ ଅନେକ ଘରେ କାମ ମିଳିସାରିଛି। ନିଜେ ନିଜେ ପୋଷ୍ଟ ଅଫିସ ଯାଇ ସେ ଟଙ୍କା ଡିପୋଜିଟ୍ କରିବା ଆରମ୍ଭ କରିଛି। ଝିଅ ପାଇଁ ତାର ଅନେକ ସ୍ୱପ୍ନ। ମୁଁ ଆଶ୍ଚର୍ଯ୍ୟ ହୁଏ, ଏତେ ଶକ୍ତି ତାର ଆସେ କୋଉଠୁ? ଏତେ ଘରେ କାମ କରି ଝିଅ ଆଉ ବୁଢ଼ୀର ସେବା ଯତ୍ନ କରି ଖୁବ୍ ଖୁସିରେ ଥାଏ। କିଛି ଦିନ ପରେ ବୁଢ଼ୀ ମରିଗଲା। ବୁଢ଼ୀ ବଞ୍ଚିଥିବା ବେଳେ ତାର କେହି ନଥିଲେ। କିନ୍ତୁ ମରିବା ପରେ ପରେ ତାର ଜ୍ଞାତି କୁଟୁମ୍ବ ସବୁ କୁଆଡ଼ୁ ମାଡ଼ି ଆସିଲେ। ବୁଢ଼ୀର ଘର ଖଣ୍ଡିକ ଦଖଲକୁ ନେବା ପାଇଁ ସେମାନଙ୍କ ଭିତରେ ରୀତିମତ ଲଢ଼େଇ ଆରମ୍ଭ ହୋଇଗଲା। ରମ୍ଭା କ'ଣ କରିବ ଚିନ୍ତାରେ ପଡ଼ିଲା। ବୁଢ଼ୀ ପାଇଁ କିଛି ଖର୍ଚ୍ଚ କରି ତାର 10 12 ଅଳ୍ପକେ ସବୁ ପାଳିଲା। ତା କହିବା କଥା, ଯାହା ହେଲେ ବି ସେ ତାକୁ ମା ବୋଲି ଭାବିଥିଲା। ଗରିବ ହେଲେ ବି ତାର ମଣିଷ ପଣିଆ ଆଗରେ ମୋ ମୁଣ୍ଡ ନଇଁଗଲା। ରମ୍ଭା ଭଡ଼ାରେ ଘରଟିଏ ନେଇ ରହିବା ଯୋଜନା କରୁଥାଏ। କିନ୍ତୁ ମଦୁଆ ପୁଣି ମୁକୁଳି ଆସିଲେ କ'ଣ କରିବ ଭାବି ବ୍ୟସ୍ତ ବି ହୁଏ। ଏତିକି ବେଳକୁ ରମ୍ଭା କାମ କରୁଥିବା ମହାନ୍ତି ବାବୁଙ୍କ ଝିଅ ସନ୍ତାନ ସମ୍ଭବା ଥାଏ। ଝିଅର ଚାକିରି ବାଙ୍ଗାଲୋରରେ। ତା ସ୍ୱାମୀ ସହ ସେ ସେଠାରେ ରହେ। ତାର ଡେଲିଭରି ବି ସେ ସେଠି କରାଇବାକୁ ସ୍ଥିର କରିଥାଏ। ରମ୍ଭା ଭଳି ବିଶ୍ୱାସୀ କର୍ମଠ ସ୍ତ୍ରୀ ଲୋକଟିଏକୁ କିଏ ନ ଚାହିଁବ ଏତିକି ବେଳକୁ ପାଖରେ ରହିବା ପାଇଁ? ରମ୍ଭା ବି ଏମିତି ଏକ ସୁଯୋଗ ଅପେକ୍ଷାରେ ଥିଲା। ସାଙ୍ଗେ ସାଙ୍ଗେ ରାଜି ହୋଇ ଝିଅ ସହ ବାଙ୍ଗାଲୋର ଯିବା ପାଇଁ ବାହାରିଲା। ଯିବା ପୂର୍ବରୁ ମଦୁଆ ସହ ଥରେ ଦେଖା କରିବାକୁ ତାର ଇଚ୍ଛା ହେଲା। ମୋତେ ଆସି କହିଲା। ଶ୍ରୀମୟୀ ଶୁଣି ଭୀଷଣ ରାଗିଗଲେ ମୋ ଉପରେ। ବାଧ୍ୟ ହୋଇ ମୁଁ ଚୁପ୍ ରହିଲି। ରମ୍ଭାକୁ କହିଲି, ତୋ ବସ୍ତିର କାହା ସହ ଯାଉନୁ? ଦିନେ ସେ ଆସି କହିଲା, ଯାଇଥିଲି ଗୋ ନାନୀ, ମଦୁଆକୁ ଦେଖି ତା ଝିଅକୁ ଦେଖେଇ ଆସିଲି। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, ଜେଲକୁ ଯାଇଥିଲୁ? କହିଲା, ହଁ। ଜାଲି ଭିତରୁ ଝିଅକୁ ଦେଖି କାନ୍ଦି ପକାଇଲା। କହିଲା, ଆଉ ବେଶୀ ମଦ ପିଉନି। ବାବୁଙ୍କର କାମ ପାଇଟି କରିଦେଲେ ରାତିରେ ଅଳପ ପିଇବାକୁ ଦଉଚନ୍ତି। ଏଥର ମଦ ଛାଡ଼ିଦେବି, ବାହାରିଲେ ସାଙ୍ଗ ହେଇ ରହିବା। ମୁଁ ପଚାରିଲି, ତୁ କ'ଣ କହିଲୁ? କିସ କହିବି ଗୋ ନାନୀ, ମତେ ମିଶାରୁ କାନ୍ଦ ନାଗିଲା। ପିଲାଟା ବାପା ବୋଲି ଜାଣିଲାନି, ହେଲେ ମଦୁଆ ଉପରେ ଆଉ ଭରସା ପାଉନି। ଭିତରେ ଅଛି ବୋଲି ଅଛି, ପଦାକୁ ଆଇଲେ ଯୋଉତାକୁ ସେଇତା ହବ। ବୁଢ଼ୀ ସିଆଡ଼େ ହନ୍ତସନ୍ତ ହଉଛି ବୋଲି ଥିଲା। ହେଲେ ମୁଁ କିସ କରିବି? ପିଲାକୁ ଦେଖିବି ନା ଆଙ୍କ ମନକୁ ଅନେଇବି? ଟିକିଏ ନୀରବ ରହି କାନ୍ଦୁଣୁ ମାନ୍ଦୁଣି ହୋଇ କହିଲା, କେତେ ଦୁଃଖର ଝିଅ ମୋର। ପାଞ୍ଚ ପାଞ୍ଚଟାକୁ ମାଇଲେ। ଏଇଟା ମୋ ଜୀବନର ରାହା, ମୋ ଜୀବନ ଧନ। ଆଉ ମୁଁ ଆଙ୍କ ମନକୁ ବିଶ୍ୱାସ କରିବି? କିସ ହୋଇଛି ହଉ, ପିଲାକୁ ଧରି ପଲେଇବି ମହାନ୍ତି ବାବୁଙ୍କ ଝିଅ ସାଙ୍ଗରେ। ସତକୁ ସତ ରମ୍ଭା ବାଙ୍ଗାଲୋର ଚାଲିଗଲା। ଅଳ୍ପ ଦିନରେ ମଦୁଆ ବି ମୁକୁଳିଗଲା। ବସ୍ତିକୁ ଆସି ବହୁତ ଖୋଜିଲା ବୋଲି ମଣି କହୁଥିଲା। ବେଳେବେଳେ ମହାନ୍ତି ବାବୁଙ୍କ ସ୍ତ୍ରୀଙ୍କଠାରୁ ରମ୍ଭା ବିଷୟରେ ମୁଁ ବୁଝିଆସେ। ସେଠି ସେ ଖୁବ୍ ଭଲରେ ଅଛି ବୋଲି ଶୁଣେ। ତା ଝିଅ ବଡ଼ ହେଇଗଲାଣି। ମହାନ୍ତି ବାବୁଙ୍କ ଝିଅ ଘରେ ତାକୁ ଓଡ଼ିଆ, ଇଂଲିଶ ସବୁ ପଢ଼ାଉଛି। ପ୍ରାୟ 3 ବର୍ଷ ରମ୍ଭା ସେଠି ରହିଲା। ଝିଅକୁ ଓଡ଼ିଆ ସ୍କୁଲରେ ପଢ଼ାଇବା ପାଇଁ ସେ ମହାନ୍ତିବାବୁଙ୍କ ଝିଅକୁ କହି ଫେରିଆସିଲା। ଆସିଲା ବେଳକୁ ମା ଝିଅ ଭାରି ଭଲ ଦିଶୁଥାନ୍ତି। ପ୍ରଥମ ଥର ଗାଁରୁ ଆସିଥିବା ରମ୍ଭା ବର୍ତ୍ତମାନ ଆଉ ଜଣେ ରମ୍ଭା ହୋଇସାରିଥାଏ। କଥାବାର୍ତ୍ତା, ଚାଲିଚଳଣି, ବ୍ୟବହାରରେ ପୂରାପୂରି ବଦଳି ଯାଇଥାଏ ସେ। ବସ୍ତି ଭିତରେ ଗୋଟିଏ ଘର ଭଡ଼ାରେ ନେଇ ସେ ରହିଲା। ପାଖ ସ୍କୁଲରେ ଝିଅର ନାଁ ଲେଖେଇ ଦେଲା। ଆଗଭଳି କାମ କରି ରମ୍ଭା ଘର ଚଳାଏ, ଝିଅକୁ ବି ପଢ଼ାଏ। ମୋ ପିଲାମାନେ ସ୍କୁଲ ଛାଡ଼ି କଲେଜ ପରେ ଇଞ୍ଜିନିୟରିଂ ପଢ଼ିଲେଣି ହଷ୍ଟେଲରେ ରହି। ଶ୍ରୀମୟୀଙ୍କ ବଦଳି ହୋଇଗଲା ସମ୍ବଲପୁର। ଆମେ ସେଠିକୁ ଚାଲିଆସିଲୁ। ରମ୍ଭା ସବୁଦିନ ପାଇଁ ସ୍ମୃତି ହୋଇ ରହିଗଲା ମୋ ମନ ଭିତରେ। ତଥାପି ଭାବେ ବେଳେବେଳେ ତା ମଦୁଆ ତା ପାଖକୁ ଆସିଲା କି ନାହିଁ? ଝିଅ ତା ମାଆକୁ ଠିକ୍ ବୁଝି ତାର ସାହା ରାହା ହେଲା କି ନାହିଁ? କ୍ରମେ ମୁଁ ମୋ ଜୀବନ ଧାରାରେ ବାନ୍ଧି ହୋଇ ରହିଗଲି। ରମ୍ଭାର କୌଣସି ଖବର ନଥିଲା ମୋ ପାଖରେ। ଏବେ ବି ରମ୍ଭା କଥା ମନେ ପଡ଼ିଲେ ଜଗନ୍ନାଥଙ୍କ ଆଗରେ ମୋର ମଥା ନଇଁଯାଏ। ପ୍ରଭୁ, ଦୁଃଖିନୀଟାର ମାତୃତ୍ୱକୁ ସଫଳ କର, ତା ଝିଅ ସହ ତାକୁ ସୁଖୀ, ସୁସ୍ଥ, ଦୀର୍ଘଜୀବୀ ରଖ। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। କାହାଣୀଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। କାହାଣୀ ଯଦି ଭଲ ଲାଗିଥାଏ, ଲାଇକ୍ଟିଏ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। କାଲି ଟିକେ ଦେହ ଅସୁସ୍ଥ ଥିବାରୁ କାହାଣୀ ଆସିପାରିନଥିଲା, ସେଥିପାଇଁ ସରି। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।